ଅଚ୍ୟୁତ ମଦନ ଜ୍ୱାଳାରେ ତନୁ ଆରତ। ହରି ହେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜ୍ୱାଳାରେ ତନୁ ଆରତ। ପଳଙ୍କ ତେଜି ଉଠିଲେ ମୋହନ, ପଳଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନାପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ସଖା ହୋ, ଆର୍ ଦୁଆରେ ପ୍ରବେଶ ହୋଇ ଋଷିକେଶ ଦୀନବନ୍ଧୁ ନାରାୟଣ ଯେ, ନାରାୟଣ ଯେ, ନାରାୟଣ ଯେ। ହରି କବାଟରେ କର ଦେଲେ ଦୀନବନ୍ଧୁ ଯେ। ସଖା ହୋ, ମାଇ ଘରର କବାଟକେ ଟିକେ ପିଟି ଦେଖ ତ, ଭାଲେ ଉଠବେ।
କବାଟ କି କଲିଂ ବେଲକେ ଦବାମି କେ?
ଯେନ୍ଟା ଅଛି ଟିକେ ପିଟି ହେଲେ ଦେଖ, ନା ହେଲେ କଲିଂ ବେଲକେ ଟିକେ ମାରି ହେଲେ ଦେଖ, ଭାଲେ ଉଠବେ।
ନୂଆଟା ଲଗେଇଛନ୍ ସଖା।
ସତେ କେ?
କଲିଂ ବେଲ ବାଜୁଛେ ହୋ।
ହେନ୍ତା କେ?
ହଏ।
ବେଲେ ସଖା, ମୋର୍ ମାଇ ଘରର ତ କିଛି ସିଆଡ଼ୁ ଉତ୍ତର ନି ଆସଲା।
ହଁ।
କଲିଂ ବେଲ ଦବାଲ ବି ଆର୍ କିଛି ନି କହେବାର୍।
ଶୋଇ ପଡ଼ିଛନ୍।
ଶୋଇ ପଡ଼ିଛନ୍। ମୁଇଁ ଘା ଥରେ ଡାକି ଦେଖସି, ଭାଲେ ମୋର୍ ଡାକ୍ ଶୁନି କରି ଭାଲେ ଉଠବେ।
ଦେଖ ତ।
ମାଇ ଗୋ, ଆଗୋ ମାଇ, ଉଠ ମୋର୍ ରାନୀ। ଦେଖୁଛ? ପୁସିଛନ୍ ତାକର ମାହେର ସାଥ ଡାକା ବୋଲଥିନି ମୁଇଁ। ସଖା ହୋ, ବୋଲେ ମାଇ ଘରକୁ ଉଠାମା ନାଇଁ କେଁ? ଉଠାମା ତ। ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ସଖା ହୋ, ମାଇ ଘରକୁ ଉଠାମା ନାଇଁ କେଁ? ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ଆରେ ଉଠ ମୋର ଗଲା ରତନ, ତୁମେ ମୋର ଆଖିର ସପନ। ଆରେ ଉଠ ମୋର ଗଲା ରତନ, ତୁମେ ମୋର ଆଖିର ସପନ। ସଖା ହୋ, ଟାଇଟ୍ ଖୁଲି ଟିକେ ଧନ ଦେଖ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ସଖା ହୋ, ଗୁଟେ ଆମର ମାଟେ ଆସିକରି ଆମର କୃଷ୍ଣ କଳାରେ ଆମର ମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମକେ ପ୍ରାପ୍ତ ହଉ ବୋଲ ଆନନ୍ଦେ ଏକବାର। ଧନ ଜନ ଗୋପଲକ୍ଷ୍ମୀରେ ତାଙ୍କର ଘର ପରିପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ତାଙ୍କର ଲାଖ କାଚ ଚୁଡ଼ି ବଜ୍ର ହଉ, ସିନ୍ଦୁର ଅତୁଟ ରହୁ, ପୁତ୍ର ଦୁହିତାରେ ସୁଖ ପ୍ରାପ୍ତି କରନ୍ତୁ ବୋଲ ଆନନ୍ଦେ ଏକବାର। ଆହୁରି ବାରେ। ସଖା ହୋ, ସଖା ହୋ, ଆରେ ଆହା ମୋର ଭାବର ମଲି ମେଲ କହର। ଆରେ ଆହା ମୋର ଭାବର ମଲି ମେଲ କହର। ଆର୍ ତୋର କହର ଲାଗି ସାଜିଛେ କଲା ଭମର। ଆର୍ ତୋର ଲାଗି ସରଗ ତାରା ତୁଲି ଆନମି।
କହ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ସଖା, ମୋର୍ ମାଇ ତ ବିଲକୁଲ ନାଇଁ ଉଠୁଛନ୍।
ନାଇଁ ଉଠୁଛନ୍?
ହଏ, ହଏ।
ଏ ଝରକା ଆଡୁ ଗୋଲମା କେଁ?
ହେ ଝରକାକେ ବି ଲକ୍ କରିଦେଇଛନ୍, ଦେଖୁଛ କି ନି? ସଖା ହୋ, ଆର୍ ମୁଇଁ ଆମ୍ବ ବଉଲା ତୁଇ କଲା କହିଲି। ଆର୍ ମୁଇଁ ଆମ୍ବ ବଉଲା ତୁଇ କଲା କହିଲି। ଆର୍ ମୋର୍ ମନ ଘିନି ନେଇଛେ ତ ତୋର୍ ମିଠା ବୋଲି। ଆର୍ ମୁଇଁ କଲା ମେଘ ହେଲା ତୁମେ ମୟୂରୀ ହୋଇ। ଆର୍ ମତେ ଡାକିଥିବ ଭାବର ପର ମେଲାଇ। ହେବା ଭାବର ବରଷା ପାଉଛେ କେତେ ଦଶା, ହେବା ଭାବର ବରଷା ପାଉଛେ କେତେ ଦଶା। ସଖା ହୋ, ରାମ କରେ ଆଶା ହୋଇ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ, ଉଠ ତ ଗୋ ରସବତୀ ମୋର ରାସେଶ୍ୱରୀ। ସଖା ହୋ, ମୋର୍ ମାଇ ଘରେ ଦେଖୁଛ, ହେତ୍କି ରଡ଼ି ରଡ଼ି ଡାକଲା।
ହଏ।
ମୋର୍ ଭାଇ ଗୁଲଗୁଲିଆ ସୁଲସୁଲିଆ ହେଇକରି ହେ ବାଟେ ଆକିନି ଭାଇ, ତୋର୍ ବହୁ ଶୁନବାର୍ ନାଇଁ।
ଦେଖା ଯେ ଲାଜୁଛେ।
ମୋର୍ ଭାଇର୍ ସାଙ୍ଗେ ଦେଖୁଛ, ଆସିଛୁ, ମୋର୍ ଭାଇ ବାଟ ଦୁଆରେ ବାରଣ୍ଡାରେ ବସିଛେ। ହଁ। ଆର୍ ମୁଇଁ କବାଟକେ ପିଟୁଛେଁ, ତଥାପି ବି ନାଇଁ ଉଠବାର୍। ଏ ଭାଇ, ମତେ ଏଇ କୁକୁର ବେଲା ବଢ଼ା ଡର ଲାଗ୍ସି, ମତେ ସାଙ୍ଗ ଦେବୁ, ହେଁ?
ଯେ କୁକୁରକେ ଦେମି କେଁ, କୁକୁର ବିସ୍କୁଟ।
ରଖିଛ ଭାଇ?
ହଁ, ଅଛେ।
ଏ ବା କୁକୁରର ମେଛା ବି ହେଇଛେ କାରି, ଏ ଭଗବାନ। ଯେ ସଖା ହୋ, କଥାରେ ଅଛେ କାଣା ଜାନିଛ?
ହେଟା ଇଂଲିଶ। କାଣା?
ଯେତି ଶୋଇବ ଯିଏ, ଭଗବାନ ହେଲେ ବି ଉଠେଇ ନାଇଁ ପାର।
ତାକୁ ଉଠେଇବ କିଏ? ହଁ, ହଁ।
ନାଇଁ, ନାଇଁ, ଶୁଇଛେ, ଶୁଇଛେ, ଶୁଇ ଶୁଇ କରି ଟିକେ ଟିକେ ଶୁଇ ଦେମା, ଆର୍ ଫେର୍ ଘାଏ ଘାଏ ଦେଖମା। ଏଛିନି ଟୁପୁର ଭୁସୁର ହଉଥିଲେ, ହଏ। ଆର୍ ଫେର୍ ଶୁଇ ପଡ଼ିଛନ୍ ବୋଇଲେ।
ଜାନି ଜାନି କରି।
ଜାନି ଜାନି କରି।
ହଁ।
ହଁ?
ହଏ।
ସଖା ହୋ। ହେନ୍ତା ହେଲା କେନ୍ତା କର୍ମା, ପଲାମା କେଁ? ଏ ବାଗୋ।
ବୁଆ,
ସବୁ ଜୀବଜନ୍ତୁ ମୋର୍ ମାଇ ଘରନ ଠୁଲ କାଁ ବୋଲୁଛେଁ ମୁଇଁ।
ଜର୍ସି ଗାଏ ପଟେ ରଖିଛ।
ସତେ କାଁ? ସଖା, ବେଲେ କେନ୍ତା କର୍ମା? ନେଇ ଉଠନ, ଚାଲ ପଲାମା କାଁ।
ଦେଖ ତ, ଯୁଦ୍ଧକେ ଯିବାର ସର୍ ଲେପି ଗଲା ବୋଲେ ହେବା। ଥୋତା ସରେ ବି ଭୁସି ଭୁସା ଉଡ଼ମା।
ବେଲେ ହେନ୍ତା କର୍ମା ତ? ହଁ। ଠିକ୍ ଅଛେ ସଖା।
ହଁ।
ବେଲେ ମାଇ ଘରକୁ ଆର୍ ଥରେ ଉଠାମା।
ଉଠା।
ନେ କେଁ? ହଇ କି ରାଧା ମାଇ, ରାଧା ମାଇ, ରାଧା ମାଇ, ଉଠ ଗୋ ବ୍ରଜ କିଶୋରୀ, ଉଠ ଗୋ ବ୍ରଜ କିଶୋରୀ, ଉଠ ଗୋ ବ୍ରଜ କିଶୋରୀ।
ଓହୋରେ। କିଏ ସେ ଡାକୁଛ, କିଏ ସେ ଡାକୁଛ, ମୋର୍ କବାଟେ କର ମାରି, ମୋର୍ କବାଟେ କର ମାରି, ମୋର୍ କବାଟେ କର ମାରି।
ସଜନୀ, ସଜନୀ ସଙ୍ଗିନୀ ବିଶ୍ୱବନ୍ଦିନୀ ଗୋ, ମୁଁ ଆସିଛି ନନ୍ଦନନ୍ଦନ, ମୁଁ ଆସିଛି ନନ୍ଦନନ୍ଦନ, ମୁଁ ଆସିଛି ନନ୍ଦନନ୍ଦନ।
ନନ୍ଦନନ୍ଦନ, ସେ ପିଲା ତ ସୁରୁଟେ ଥିଲେ, ଏତ୍କି ରାତି କାହିଁ ଆସବେ? କେନ ଘଟଣାଟେ ଘଟିଗଲେ। ଆଗ ଛୋଟ ଶିଶୁ ସେ ତ, ଛୋଟ ଶିଶୁ ସେ ତ, ଛୋଟ ଶିଶୁ ସେ ତ ଅସହାୟ ରାତ୍ରେ ବୁଲିବାଟା ଅଘଟଣ, ବୁଲିବାଟା ଅଘଟଣ, ବୁଲିବାଟା ଅଘଟଣ।
ସଖା ହୋ, ଆମକେ ଛୋଟ ଶିଶୁ ବୋଲୁଛନ୍। ହଁ? ଆରେ ନୁହେଁ ମୁହିଁ ଶିଶୁ, ନୁହେଁ ମୁହିଁ ଶିଶୁ, ଆରେ ନୁହେଁ ମୁହିଁ ଶିଶୁ, ନୁହେଁ ମୁହିଁ ଯୁବା, ଆରେ ନୁହେଁ ମୋ ବୃଦ୍ଧ ଶରୀର, ଆରେ ନୁହେଁ ମୋ ବୃଦ୍ଧ ଶରୀର, ଆରେ ନୁହେଁ ମୋ ବୃଦ୍ଧ ଶରୀର।
ହାୟ ରେ ଭଗବାନ, ସେ ଶିଶୁ ନାଇଁ ସେ, କି ଜୁଆନ ବି ନାଇଁ ସେ, କି ବୃଦ୍ଧ ବି ନାଇଁ ସେ। ହେନ୍ତା ହେଲେ ସୁନିଶ୍ଚିତ ଆମର ଘରକେ କେନ୍ ମାୟାବୀ ପୁରୁଷଟେ ଆଇଛନ୍ କେସେ।
ମାୟା?
ଆଗ ମାୟାବୀ ପୁରୁଷ କେ ଆସିଛ ଯେ ସନ୍ଦେହ ଲାଗେ ମନର, ମୋର ସନ୍ଦେହ ଲାଗେ ମନର, ମୋର ସନ୍ଦେହ ଲାଗେ ମନର।
ସଖା ହୋ, ମାୟାବୀ ପୁରୁଷଟେ କିଏ ଆସିଛ ବୋଲୁଛନ୍। ମାୟା କିଏ ଯେ ମୋର ମାଇ ନାଇଁ ଜାନବାର ତାଲି। ଯେତେବେଳେ ସୃଷ୍ଟି ରଚନା କରାହେଲା, ସେତେବେଳେ ମାୟାକେ ପଠା ହେଇଥିଲା ଏ ମର୍ତ୍ତ୍ୟ ମଣ୍ଡଳକେ। କାହେଲା ଯେ ଜାନିଛ? କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ବି ଜୀବଜନ୍ତୁ ଅଛନ୍, ମାୟା ସମସ୍ତଙ୍କର ନିଜ ମାୟାରେ ବାନ୍ଧି କରି ରଖବାର ଲାଗି ବୋଲିକରି ଯେତେବେଳେ ସୃଷ୍ଟି ରଚନା କରାହେଲା, ସେତେବେଳେ ମାୟାକେ ପଠା ହେଇଥିଲା ଗୋ ସୁନା। ନା ହୋ ସଖା? ମାୟା ହଉଛନ୍ ମୋର ପ୍ରିୟ ଭକ୍ତ, ମୋର ଅତି ନିଜର। ସେଥିର୍ ଲାଗି ମୋର ଭକ୍ତ ଗଣ ମାନେ ମତେ ମାୟାଧର ବୋଲିକରି ବି ଡାକସନ୍। ଆରେ ମାୟା ସଂସାର କେ ନୁହେଁ କାହାର, ମାଇ ଗୋ ଯାହା ଦେଖୁ ସବୁ ମାୟା। କ୍ଷଣିକ ମଧ୍ୟରେ ବଦଲି ଯିବ ଗୋ, ଘନେ ଜନେ ବିଦ୍ୟୁତ ଛାୟା।
ଯେ ନା ଗୋ ମାମୁଁ, ଆମର ଘରକେ ଯିଏ ବି ଆଇଛନ୍, ତାକର ସୁନ୍ଦର କଥା, ଜ୍ଞାନ କଥା, ପଣ୍ଡିତ ଲେଖା କଥା କହୁଛନ୍ ଗୋ ପିଲା।
ସଖା, ପଣ୍ଡିତ ଲୋକଙ୍କୁ କେନ୍ତା ବ୍ୟବହାର ଦେଇ ଆସି ଯେ ନାଇଁ ଜାନବାର ତାଲି। ହେଁ? ଘରକେ ଡାକି କରି ମେନ୍ତା କରବାର କଥା, କେନ୍ତା ବାଟ ମୁହେଁ ରଖିଦେଇ କରି, କିଏ ଆଇଛ, ଜୁଆନଟା ଆଇଛ କି ଠେଙ୍ଗୁଆଟା ଆଇଛ କି ଛୋଟ ପିଲା ରଙ୍ଗି ରଙ୍ଗି କରି ଆଇଛ ବୋଲୁଛନ୍। ହେଁ? ସେଥିର୍ ଲାଗି ସଖା, ଚାଣକ୍ୟ ମହର୍ଷି ଗୋଟେ ପଦଟେ କହିଲେ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ମାଇ ଗୋ, ରାଜା ପୂଜା ପାଏ ସିନା ଆପଣା ଦେଶରେ, କିନ୍ତୁ ଯେ ଜ୍ଞାନୀବନ୍ତ, ଯେ ବିଦ୍ୟାବନ୍ତ, ସେ ପୂଜା ପାଏ ଦେଶ ବିଦେଶରେ ଗୋ ମୋର ସୁନା।
ଯେ ନା ଗୋ ମାମୁଁ, ମୁଇଁ ତ ପଣ୍ଡିତ ଲେଖା କଥା କହୁଛନ୍ ବୋଲିକରି କହିନି, ପଣ୍ଡିତ ଆଏ ବୋଲି ତ ନାଇଁ କହି। ପଣ୍ଡିତ କାହାକେ କୁହାଯାଏସି? ସେହି ଚାଣକ୍ୟ ଋଷିଙ୍କ ଗୋଟେ ପଦ କହିଦଉଛେ, ଶୁଣୁଥାଅ। ଆଗ ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ମାମୁଁ ଗୋ, ପର ନାରୀ ଦେଖି ଯହୁଁ ମଣେ ମାତା ସମ, ଗୋଡ଼ି ମାଟି ପରି ମନେ କରେ ପରଧନ, ସମସ୍ତ ପ୍ରାଣୀଙ୍କୁ ନିଜ ପରି ମନେ କରେ, ତାକୁ ପଣ୍ଡିତ ବୋଲନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଗୋ ପିଲା। ତମର ଏନ୍ତା ଏନ୍ତା ରାତିର୍ ବେଲା ପରହର ଘରକେ ଚୋର ଲେଖେ ନାଇଁ ଆସନ୍, ହେଥିର୍ ଲାଗି କଥାରେ ଅଛେ।
ଆମେ ଚୋର ଲେଖେ ନାଇଁ ତମକେ ଲାଗୁଛେ?
ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟଃ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟଃ। କୁଳଗୋତ୍ର ଜଣା ନଥିବା ବ୍ୟକ୍ତିଙ୍କୁ ବାସ ଦେବା ଉଚିତ ନୁହେଁ, ସେ ଆମେ ଜାଗା ବାଡ଼ି ବି ନାଇଁ ଦଉ, ଜାନଲ କେ?
କାଁ ବୋଇଲ? ଆମେ ଏକରେ ତ ଆମେ ଚୋର ଲେଖେନ୍ ଆସିନି।
ହଁ।
ଆର୍ ଆମର ସବୁ ବାୟୋଡାଟା ଅଛି ନା ହୋ ସଖା? କହେମୁ ବେଲେ ବେହୋସ ହେଇଦେବ ଏଇନେ।
ହଁ। ଇ ରାତିର୍ ବେଲା ଆମର୍ ଘରେ ମୁନୁଷ ପିଲା ବୋଲି କିହେ ନାଇନ, ମୁଇଁ କାଣା କରସି ବୋଲୁଛେଁ।
କାହିଁ ଗଲେ ଗୋ? ମାର୍କେଟ ଗଲେ ନ?
ଗୋଷ୍ଠକେ ଯାଇଛନ୍ ଗୋ।
ହେଥିର୍ ଲାଗି ଆମେ ଏଇଛୁ ବୋଲା।
ହଏ।
ଇ ଜାଗା ଜାନି କରି ବୋଲ ସତ୍ ଦେଖି କରି ଆଇଛ।
ହଏ।
ନିଶା ରାତିର୍ ବେଲା ଚେତିଛେଁ ଏକେଲା, ନିଶା ରାତିର୍ ବେଲା ଚେତିଛେଁ ଏକେଲା। ଏ କିଏ ଡାକି ଦେଲା କଲେ କଲେ, ଏ କିଏ ଡାକି ଦେଲା କଲେ କଲେ, ଝୁମୁରା, ଝୁମୁରା, ଝୁମୁରା ମନ ଲାଗଲା ବେଲେ।
ଝୁମୁରା ମୁଁ ଲାଗଲା ବେଲେ ମା, ନିଶା ରାତିର ବେଲା ଚେତି ଛେକେଲା, ନିଶା ରାତିର ବେଲା ଚେତି ଛେକେଲା। ଏ ମତେ ମାଇ ମାଇ କିଏ ବୋଲେ, ଏ ମତେ ମାଇ ମାଇ କିଏ ବୋଲେ, ଝୁମୁରା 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 ମନ ଲାଗଲା ବେଲେ ମା, ଝୁମୁରା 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 ମନ ଲାଗଲା ବେଲେ ମା। କେନି ଅଛନ୍ଦା ବନ୍ଧା ଗୁଟେ ଇଛନ୍ ବୋଲୁଛେ ହେଁ? କିଏ ସେଇ ଅଛନ୍ଦା ବନ୍ଧା ମାଇ, ତା ଲାଗି ପାଇମି ନିନ୍ଦା ଗୋ, ଇଜତେ ମୋ ଦେଉଛେ ବାଧା। ଉଠା ତ ଗୋ ଗାଁ ଲୁକେ ମା, ଧରି ବାନ୍ଧାଇ ଚୁରକେ ଗୋ, ଧରି ବାନ୍ଧାଇ ଚୁରକେ। ଜାନେ ନଟ ଖୁଟ ପିଟୁଛେ କବାଟ, ଜାନେ ନଟ ଖୁଟ ପିଟୁଛେ କବାଟ। ଦେଖ ତ ଗୋ ମାମୁ, ହେଁ କେନ୍ ନଟଖୁଟ ଜାନିଛେ କେ ବୋଲୁଛେ?
ହଁ।
ଆମର କବାଟ କେ ଏନ୍ତା କରି ଲହପେ କରି ପିଟି ଦଉଛେ।
ହଁ।
ଏଚ୍ ବଲବାର କେ, ଏଚ୍ ବଲବାର କେ ଆମର ନିନି ଦାଦା ଘରେ ନାଇନ।
ହଏ। ନାଇଁ ନ।
ନାଇନ ଗୋ ପିଲା।
ମାଇ ଗୋ।
ଦେଖୁଛ ଗୋ ମାମୁ, ମୁଇଁ କାଇଁ ବୁଦ୍ଧି କରସି ବୋଲୁଛେ।
ନିଜେ ନିଜେ।
ଉଠ ମରନି।
ମୁଇଁ କାହିଁ ନାଇଁ ହୁଏ ପିଲା, ମୋର ତ ଗୁସିଆ ନାଇଁ ନ ଘରେ, ମୋର ତ ଗୁସିଆ ନାଇଁ ନ ଘରେ, ଝୁମୁରା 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 ମନ ଲାଗଲା ବେଲେ ମା, ଝୁମୁରା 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 ମନ ଲାଗଲା ବେଲେ ମା। ମାମୁ ଗୋ, କେନ୍ ଚୋର ଚୁରା ଗୁଟେ ଏଛନ୍ କେନ୍ ବୋଲୁଛେ?
ଓ। ହଁ।
ହେଁ?
କବାଟ ଖୋଲ ଦେଖ।
କବାଟ କେନ୍ତା କରି ଖୋଲି ଦେ ତୁମ ପିଲା।
କାଁ ହେଲା?
ଆଗ ରାଧିକା ବଇଲେ କିଏ ରେ ଚୁର, ପର ଘରେ ପଶୁ ନିଶା ରାତ୍ରର, ନିଶା ରାତ୍ରର, ନିଶା ରାତ୍ରର। ମରଣକୁ ଭୟ ନାହିଁ ତୋ ଚିତେ, ମରଣକୁ ଭୟ ନାହିଁ ତୋ ଚିତେ, ବିଡ଼ମ୍ବନ ବାକ୍ୟ କହୁଛୁ ମତେ ଯେ ପଲା ଯା ବହନ ହୋଇ। ଆର୍ ଜାଣିଲେ ନଣନ୍ଦ ପାଞ୍ଚି ବେଟି ମନ୍ଦ ମୋ ନଣନ୍ଦ। ଏସେ ତ ମୋ ସଙ୍ଗତେ ଛନ୍ତି ଶୋଇ।
ସଖା ହୋ, ଆମକେ କେନ୍ ଚୋର ଗୋଟେ ଆସିଛ ବୋଲୁଛନ୍।
ଓ। ଚୋର ହାର ବୋଲୁଛନ୍।
ହଁ।
ହଏ।
ଆମେ ବି କହିଦେମା ଚୋର ନେଇ ସେ ବୋଲି କରି, ନାଇଁ କା? ନା ହେଲେ କାଁ ଦେଖୁଛ ଗାଁ ଡଖେଇ କରି, ନାଇଁ କା?
ହଁ।
ଆର୍ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ।
ତମେ ଯଦି ଚୋର ନେଇ ତମେ କିଏ?
ଆରେ ନନ୍ଦ ଯଶୋଦାଙ୍କ ତନୟ ମୁହିଁ ଗୋ, ତନୟ ମୁହିଁ।
ତମେ ଯଦି ଯେ ବି ହେଥ, ଇଟା ମୋର ଶାଶ ନନ୍ଦର ଘର, ମୋର ନନ୍ଦ ମୋର ସାଙ୍ଗେ ଶୋଇଛନ୍।
ନଣନ୍ଦକୁ ଭୟ ନ କର ମନେ।
କେନ୍ତା କରି ନାଇଁ କରତି, ସେ ମୋର ସାଙ୍ଗେ ଶୋଇଛନ୍।
ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘଟି ଅଛି ତିନି ଭୁବନେ ଯେ ଗୋପ ନର ନାରୀ ଯେତେ।
ହାୟ ରେ ଭଗବାନ, ତମେ କେଡ଼େ କାମେ ଇ ସ୍ୱର୍ଗ ମର୍ତ୍ତ୍ୟ ପାତଲ ଇ ତିନି ପୁର ଲୋକେ, ହେଁ, ଇ ତିନି ପୁର ଲୋକେ ମତେ ନା ଗୋ ବାବୁ, ଇ ତିନି ପୁରା ଲୋକେ କାହେଲା ଯେ ଶୋଇ ଦେଇଛ?
ଓ କାଁ ବୋଇଲ?
ଇ ତିନି ପୁରା ଲୋକେ କେଣେ କାମେ ତମେ ଶୋଇ ଦେଇଛ?
ଶୋଇ ଦେଇଛେ।
ହଁ।
ଶୋଇ ଦେଇଛେ।
ଯେ ସଖା ହୋ, କେନ୍ କାରଣ ଲାଗି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଲୋକକେ ତମେ ନିଦ୍ରାରେ ତମେ ରଖିଦେଇଛ ବୋଲୁଛନ୍।
ହଏ, ହଏ।
ସଖା ହୋ, ମାଇ ଘରକୁ ଟିକେ ବୁଝେଇ କରି କହିଦେମା ନାଇଁ କେଁ?
ହଏ।
ଦିନେ ଯେତେବେଲେ ଶିବ ଭଗବାନ ମାତା ପାର୍ବତୀଙ୍କୁ ଏକାମ୍ର ବନକେ ନେଇକରି ଯେତେବେଲେ ବ୍ରହ୍ମଜ୍ଞାନ କହୁଥିସନ୍ ନିଜର କୋଳରେ ବସେ କରି, ଯେତେବେଲେ ବ୍ରହ୍ମଜ୍ଞାନ କହୁଥିସନ୍, ମାତା ପାର୍ବତୀ ସେ ବ୍ରହ୍ମଜ୍ଞାନ ଶୁନି ଶୁନି କରି ଶୋଇ ପଡ଼ସନ୍। କେନ୍ ବନରେ ଜାଣିଛ? ଏକାମ୍ର ବନରେ।
ହେନ୍ତା କେଁ?
ଏକାମ୍ର ବନରେ ଯେତେବେଲେ ଶିବଶଙ୍କର ଭୋଳାନାଥ ମାତା ପାର୍ବତୀଙ୍କୁ ନିଜର କୂଳରେ ବସେ କରି ବ୍ରହ୍ମଜ୍ଞାନ କହୁଥିସନ୍, ସେ ସମୟରେ ମାତା ପାର୍ବତୀ ଶୋଇ ପଡ଼ସନ୍। ସେଇ ଜଙ୍ଗଲରେ, ସେ ଏକାମ୍ର ବନରେ ଗୋଟେ ଗଛଟେ ଥିଲା, ସେ ଗଛେ ଗୋଟେ ବସାଟେ ଥିଲା। ସେ ବସାରେ ଶୁକ ପକ୍ଷୀର ହାଡ଼ ଥିଲା ବୋଲସନ୍, ଅଧା ଲୋକ ଗୋଟେ ଘୋଲାଲା ଅଣ୍ଡା ଥିଲା ବୋଲସନ୍।
ହଁ, ହଁ।
ସେ ବ୍ରହ୍ମଜ୍ଞାନ ଶୁନି ଶୁନି କରି ସେ ହାଡ଼ ବା ସେ ଘୋଲାଲା ଅଣ୍ଡା ଜୀବଦାନ ପାଇଯାଏସି। ଯେତେବେଲେ ଜୀବଦାନ ପାଇଯାଏସି, ମାତା ପାର୍ବତୀଙ୍କର ଜାଗାରେ ସେ ହୁଙ୍କାର ମାରୁଥିସି, ହଁ, ହଁ ବୋଲୁଥିସି, ଯେନ୍ଟା କହିଲେ ଶିବଶଙ୍କର ଯେନ୍ଟା କହୁଥିସନ୍, ସେଟା ହଁ, ହଁ ବୋଲୁଥିସି।
ହଁ।
ଇ କଥା ଯେତେବେଲେ ଶିବଶଙ୍କର ଭୋଳାନାଥ ଜାନି ପାଏସନ୍, ସେନେ ବ୍ରହ୍ମଜ୍ଞାନକେ ଅଟକେଇ ଦେସନ୍। ଆର୍ ଅଧା ତାଙ୍କର ମନ ଭିତରେ ଚାପି କରି ରଖି ପକାସନ୍। ଆର୍ ହେ ଭଗବାନ, କାଣା ହେଇଗଲା ଏଟା ବୋଲସନ୍। ମୁଇଁ ତ ତାଙ୍କୁ ଏକଲା କହେବାର୍ କେ ଆନିଥିନି, ଏକାମ୍ର ବନରକେ ତାଙ୍କୁ ଏକଲା ନ ମୁଇଁ କହେବାର୍ କେ ଆନିଥିନି, ଆର୍ ସେମାନେ ଏକଲା ନ ଏକା ଶୁନବେ ବୋଲଥିନି, ଏଟା କାଣା ହେଇଗଲା ବୋଲସନ୍। ହେନ୍ତା ମୁଇଁ ଯେନ୍ ଜ୍ଞାନ ତମକେ କହେବାର୍ କେ ଆସିଛେଁ, ସେଟା ତମର ଆର୍ ମୋର୍ ଛଡ଼ା କେହି ନାଇଁ ଶୁନବେ ବୋଲି କରି ଗୋ ସୁନା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଲୋକେ ମୁଇଁ ଶୟନରେ ରଖିଦେଇଛେଁ।
ଯେ ତମେ ତିନି ପୁର ଲୋକେ ଶୟନରେ ରଖିଦେଇଛ ଯେ, ମୁଇଁ ଚେତିଛେଁ ଯେ।
ତମେ ଚେତିଛ?
ହଁ, ତମେ ବି ଚେତିଛ ଯେ।
ମୁଇଁ ବି ଚେତିଛେଁ।
ହଁ।
ନାଇଁ, ନାଇଁ, ଆର୍ ଜଣେ ବି ଚେତିଛନ୍ ଗୋ।
କିଏ ଚେତିଛନ୍?
ଆର୍ ଦୂତୀକୁ ଛାଡ଼ିଣ ସର୍ବେ ଅଚେତନ ସଜନୀ, ମୋର ସଜନୀ, ମୋର ସଜନୀ, ମୋର ସଜନୀ। କୀଟ ପତଙ୍ଗ ସହିତେ ଗୋ ସଜନୀ।
ହାୟ ରେ ଭଗବାନ, ସେ ମୋର୍ ଭଞ୍ଜା ହେଇଛନ୍, ସେ ପ୍ରଭୁ ଶ୍ରୀକୃଷ୍ଣ ହେଇଛନ୍। ଦେଖ ତ, ମୁଇଁ ଚିହ୍ନି ନାଇଁ ପାରବାର୍ ଯେ।
ହଁ।
ଚୋର୍ ଆସିଛନ୍ ବୋଲୁଛେ।
ହଁ, ନିଜେ ଭଞ୍ଜା ହେଇଛନ୍ ଗୋ।
ସେ ମୋର୍ ଭଞ୍ଜା ହେଇଛନ୍, ସେ ପ୍ରଭୁ ହେଇଛନ୍, ସେ ଭଗବାନ ହେଇଛନ୍।
ହଏ।
ଆଉ ମୁଇଁ ଚିହ୍ନି ନାଇଁ ପାରବାର୍, ଚୋର୍ ଗୁଟେ ଆସିଛନ୍ ବୋଲୁଛେ। ନିସ୍ତରିଲି, ନିସ୍ତରିଲି ପାଇ ତୁମର ଦରଶନ।
ଏ ମା, ଭଲ୍ କରି ଗୋଡ଼ ଧୋ।
ନିସ୍ତରିଲି, ନିସ୍ତରିଲି ପାଇ ତୁମର ଦରଶନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ନିସ୍ତରିଲି, ନିସ୍ତରିଲି ପାଇ ତୁମର ଦରଶନ। ନିସ୍ତରିଲି, ନିସ୍ତରିଲି ପାଇ ତୁମର ଦରଶନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ହେ କରୁଣା ସାଗର ହରି, ଦୀନବନ୍ଧୁ ଦୈତାରୀ, କୃଷ୍ଣ କେଶବ ହରି, ଆଜ୍ ମୁଇଁ ତମକେ ଭେଟି କରି, ଆଜ୍ ମୁଇଁ ତମକେ ପାଇ କରି ଧନ୍ୟ ହେଇଯାଇଛେଁ, ଧନ୍ୟ ହେଇଯାଇଛେଁ, ଧନ୍ୟ ହେଇଯାଇଛେଁ। ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ।
ତିନି ପୁଣ୍ୟ କରିଛନ୍ ଏଇ ଗ୍ରାମବାସୀ ମାନେ ଯେ କି ରାଧାକୃଷ୍ଣର ପ୍ରେମ ଭାବକେ ଶ୍ରବଣ କରିବେ ଗୋ ପିଲା। କେତେ ପୁଣ୍ୟ କରିଛନ୍ତି ଏ ଗ୍ରାମବାସୀ ଗଣ, ଦୀନବନ୍ଧୁ ଗ୍ରାମବାସୀ ଗଣ, ରାଧାକୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ, ରାଧାକୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ। କରୁଣା ସାଗର ହରି ମୋର ସନ୍ଦେହ କର ମୋଚନ। ପଚାରିବା ପ୍ରଶ୍ନ ଗୋଟି ଗୋ, ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ଗୋଟି ଗୋ, ସନ୍ଦେହ କର ମୋଚନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭଗତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭଗତ ପ୍ରାଣ। ହେ ପ୍ରଭୁ, ଆଜ ମୁଇଁ ତମକେ କଥା ଗୁଟେ ପଚରାମି। ହେ ପ୍ରଭୁ, ମୁଇଁ ତମକେ କଥା ଗୁଟେ ପଚରାମି। ହେଁ, ମୁଇଁ ତମକେ କଥା ଗୁଟେ ପଚରାମି, ଏଇଟା ମତେ ପ୍ରଶ୍ନ କରୁଛନ୍ ବୋଲି କରି ନାଇଁ ଭାବ। ହେଁ, କିଛି ତମନୁ ଜ୍ଞାନ ଭିକ୍ଷା ମାଗୁଛେଁ। ହେ ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ତମେ ଦିନେ କାଣା କହିଛ ତମର ବାପା କେ ଜାଣିଛ? କେନ୍ତା ଟାଇମରେ ଅଟକାସି?
କାଁ ବୋଇଲ?
ଭତା ତ କର୍ମ ପଦେ ସେବ।
ମା, ଶାନ୍ତି ହୋ ମା।
ଶାନ୍ତି ଶାନ୍ତି।
ଭତା ତ କର୍ମ ପଦେ ସେବ।
ହଁ।
କର୍ମ ହୁ ନାହିଁ ଅନ୍ୟ ଦେବ।
ହଁ।
କର୍ମ ହିଁ ଭଗବାନ ବୋଲି କରି କହିଛ। ଏଇଟା ତମର ବାପାକେ କହିଛ, ଅଲଗା କାହାକେ କହିଥିଲେ ବିଶ୍ୱାସ ନାଇଁ କରିଥିତୁ।
ମୋର ବୁଆକେ ନାଇଁ କମି ଆର୍ କାହାକେ କହିବି?
ଯେହେତୁ ତମର ବାପାକେ କହିଛ, ବିଶ୍ୱାସ କରଛୁ।
ଏବା ଏଇଟା ସଭେ ବିଶ୍ୱାସ କରସନ୍, ତମେ ବୋଲି କରି କାହା?
ସତେ କେ?
ଆ କି ନି ହୋ ସଖା?
ପିତାଙ୍କୁ କହିଲା କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ନାରୀଙ୍କର ପତି ଗୁରୁ ପତି ନାରାୟଣ, ଦୀନବନ୍ଧୁ ପତି ନାରାୟଣ। ନାରୀଙ୍କର ଗୃହ କର୍ମ ମହତ ବିଧାନ, ନାରୀଙ୍କର ଗୃହ କର୍ମ ମହତ ବିଧାନ। ଗୃହେ ସୁକର୍ମ ଆଚରି ତରି ପାରିବ କି ନାରୀ, ସ୍ୱାମୀକେ ମୁଇଁ ଭଗବାନ ମାନୁଛେ, ପତି ପରମେଶ୍ୱର ମାନୁଛେ।
ହଁ ହଁ,
ମୁଇଁ ଗୃହର ସୁଲକ୍ଷଣୀ ହେଇଛେ, ଗୃହର ନୀତି କର୍ମ କରୁଛେ, ମୋର୍ ଶାଶ ଶ୍ୱଶୁରର ସେବା କରୁଛେ, ମୋର୍ ସ୍ୱାମୀର ସେବା କରୁଛେ, ମୋର୍ ଛୁଆ ପୁତାର ସେବା କରୁଛେ। ଛୁଆ ପୁତା ତମେ କେନ୍ତା ବୁଝି ନାଇଁ ପାର ପ୍ରଭୁ? ମୋର୍ ମନର କଥା ମୁଇଁ କହୁଛେ, ତମେ କେନ୍ତା ବୁଝି ନାଇଁ ପାର? ହଁ, ମୋର୍ ଛୁଆ ପୁତାର ସେବା କରୁଛେ, ଗୃହର ନୀତି କର୍ମ କରୁଛେ, ଗୃହର ସୁଲକ୍ଷଣୀ ହେଇଛେ, ଇଟା ନା ମୋର୍ ଶ୍ରେଷ୍ଠ ଏ ବୋଲି କରି ମାନୁଛେ। ଏଥିରେ ମୁଇଁ ନିର୍ବାଣ ଲାଭ କରିପାରମି କେ? ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇପାରମି କେ? ଇଟା ଟିକେ ବୁଝେଇଦେବ ପ୍ରଭୁ। ଇଟା ତ ମୋର୍ ଲାଗି ଏକଲେ ନାଇଁ, ସେ ଯେତେ ନାରୀ ଜାତି ଅଛୁ, ଯେତେ ନାରୀ ଜାତି ଅଛୁ, ଇଟା ସବକିର ଲାଗି ଏ।
ସଖା ହୋ, ସଖା ହୋ, ମୋର୍ ମାଇ ଘରେ ସବକିର ଲାଗି। ସଖା ହୋ, ମୋର୍ ମାଇ ଘରେ କଥାଟେ ପଚରୁଛନ୍, କାଣା ଜାନିଛ? ମୁଇଁ ତ ହଉଛେ ଗୋଟେ ନାରୀ, ମୁଇଁ କେତେବେଲେ ଆର୍ ସମୟ ପାଉଛେ? ମୁଇଁ ସଦା ସର୍ବଦା ମୋର୍ ଗୃହର କାର୍ଯ୍ୟରେ ମୁଇଁ ଲୀନ ହେଇକରି ଅଛେ। ସଖା ହୋ, ମୋର୍ ସ୍ୱାମୀର ସେବା କରୁଛେ, ମୋର୍ ଶାଶ ଶ୍ୱଶୁରର ସେବା କରୁଛେ, ମୋର୍ ଛୁଆ ପିଲାମାନଙ୍କୁ ଅତି ଉତ୍ତମରେ ରାନ୍ଧି ବାଢ଼ି କରି ଖାଇବାର୍କେ ଦଉଛେ। ତ ମୁଇଁ ତ ସମୟ ନାଇଁ ପାଇବାର୍ ଭଗବାନଙ୍କର ନା ଜପବାର୍ ଲାଗି। ତାହେଲେ ମତେ ଇ କଥା କହ, ମୁଇଁ କାଣା କଲେ, କେନ୍ତା କଲେ ଆର୍ କେନ୍ତା କରି ଭଗବାନଙ୍କର ପାଇପାରମି, ନିର୍ବାଣ ଲାଭ କରିପାରମି, ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇପାରମି, ଇ ନାରୀ ଜନ୍ମରୁ ମୁକ୍ତି ପାଇମି, ଇ କଥା ଟିକେ ମତେ ବୁଝେଇ କରି କହ ବୋଲୁଛନ୍।
ହଏ ହଏ।
ସଖା, ମୁଇଁ ଘରେ କେଡ଼େ ସୁନ୍ଦର କଥାଟେ ପଚାରୁଛନ୍।
ହଁ ହଁ।
କାଁ କଥା ଜାନିଛ? ତାକର ଲାଗି ଏକଲେ ନାଇଁ, ସେ ଏନେ ଯେତ୍କି ବି ମୋର ମା ମାନେ, ମୋର ବହେନ ମାନେ ଅଛନ୍, ତାଙ୍କର ଲାଗି କଥାଟେ ପଚରେଇଛନ୍।
ବୋଇଲା ତାକର ପ୍ରଶ୍ନ ଏଇଟା।
କହିଦେମା ଟିକେ ନାଇଁ କାଁ?
ହଏ।
ଆଗ ଅନେକ ଜନ୍ମର କର୍ମ ଫଳ ନେଇ ଧନରେ ମନୁଷ୍ୟ ଜନ୍ମ ପାଇ, ଉଡ଼ା ବୁଡ଼ା ଚଳଚଳ ମଧ୍ୟରେ ଗୋ ଧନରେ ଜନ୍ମ ଶ୍ରେଷ୍ଠ ହୋଇ। ଆଗ ଦୁର୍ଲଭ ଅଟଇ ମନୁଷ୍ୟ ଶରୀର ଗୋ, ମାଇ ଗୋ ନର୍କ ନିସ୍ତାରଣ ଦ୍ୱାର। ମୁକ୍ତି ମାର୍ଗ ଦିଶେ ମନୁଷ୍ୟ ଶରୀରେ ଗୋ, ଧନରେ ଘେନି ପୂର୍ବ କର୍ମ ଫଳ। ମାଇ ଗୋ, ତୁମେ ଗୋଟେ ଜନ୍ମ ନେଇଛ ବୋଲିକରି ନାଇଁ ଭାବ ଶୁନା, ତୁମେ ଅନେକ ଜନ୍ମ ଲାଭ କରିଛ।
ସତେ କେ? ହଁ,
ସେ ଜନ୍ମରେ ଯେନ୍ ଭଲ କର୍ମ ମାନେ ତମେ କରିଥିଲ, ସେ କର୍ମ ଫଳ ମାନେ ଗଚ୍ଛିତ ହେଇକରି ଥିସି ଗୋ ସୁନା।
ସତେ କେ?
ଯେତେବେଳେ ମନୁଷ୍ୟ ଶରୀର ଧାରଣ କରବାର ଏତ୍କି କର୍ମ ଫଳ ଗଚ୍ଛିତ ହେଇଯାଏସି, ତେବେ ଯେ କରି ଆମେ ମାନେ ସମସ୍ତେ ଗୋଟେ ଗୋଟେ ମନୁଷ୍ୟ ଶରୀର ଧାରଣ କରିପାରିଛୁ ଗୋ ସୁନା।
ହେନ୍ତା କେ?
ହଏ ହଏ, ଉଡ଼ା ବୁଡ଼ା ଚଲ ଅଚଲ ଇ ଚାରିଖାନି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ବା ଶ୍ରେଷ୍ଠ ଜନ୍ମ ହଉଛି ମନୁଷ୍ୟ ଜନ୍ମ।
ହଁ, କାଣା ଗୋ ଧନ?
ଉଡ଼ା ବେଲେ କାଣା ଜାନିଛ ସୁନା? ଉଡ଼ା ବେଲେ ଯେନ୍ ମାନେ ଆକାଶ ମାର୍ଗରେ ଉଡ଼ସନ୍, କୀଟ ପତଙ୍ଗ ପକ୍ଷୀ, ତାଙ୍କୁ ବୁଝାସି ଗୋ ସୁନା।
ସତେ କେ?
ବୁଡ଼ା ବେଲେ ଯେନ୍ ମାନେ ଜଳ ମଧ୍ୟରେ ବୁଡ଼ି କରି ରହସନ୍, ସରୀସୃପ ବେଙ୍ଗ, ତାଙ୍କୁ ବୁଝାସି ଗୋ ସୁନା।
ହେନ୍ତା କେ ଗୋ?
ଚଲ ବେଲେ ଆମର ପୃଥିବୀ ପୃଷ୍ଠରେ ଯେତେ ବି ମାନବ ମାନେ ଜୀବଜନ୍ତୁ ମାନେ ଚଳପ୍ରଚଳ କରୁଛନ୍, ତାଙ୍କୁ ବୁଝାସି ଗୋ ସୁନା।
ସତେ କେ ଗୋ ବାବୁ?
ଆର୍ ଅଚଲ ବେଲେ ଇ ଆମର ପୃଥିବୀ ପୃଷ୍ଠରେ ଯେତେ ବି ତମେ ଗଛ ଲତା ଦେଖୁଛ, ତାଙ୍କୁ ବୁଝାସି ଗୋ ସୁନା।
ହେନ୍ତା କେ?
ଚାଲି ବୁଲି ଉପରେ ନେଇ ପାରନ୍, ଗୋଟେ ଜାଗା ନ ଗୋଟେ ଖାଲି ଠିଆ ହେଇଥିସନ୍ ନା ହୋ ସଖା। ସେଥିର୍ଲାଗି ଭାଗବତରେ ଗୋଟେ ପଦ ଅଛେ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ରବିତଲେ, ଦୁର୍ଲଭ ମନୁଷ୍ୟ ଶରୀର ଆରେ ନରକ ନିସ୍ତାରଣ ଦ୍ୱାର।
କାଁ ବୋଲି କରି? ସତେ କେ?
ମାଇ ଗୋ, ମନୁଷ୍ୟ ଶରୀରଟା ଯେହେତୁ ପାଇଛ, ସୁଖ ଦୁଃଖ ସବୁ ସହେବାର୍କେ ପଡ଼ବା।
ହଁ ଗୋ,
ଭଗବାନ ମୋର ନେ ଖାଲି ଯେତେ ସଂସାରର ଦୁଃଖ ଆଣିକରି ଅଜଡ଼େଇ ଦଉଛ କା ବୋଇଲେ ନାଇଁ ହୁଏ ଗୋ ସୁନା, ସବୁ ଦୁଃଖକେ ସହି କରି ରହିବାର୍କେ ପଡ଼ବା।
ସତେ କେ ଗୋ ବାବୁ?
ଏଇଟା ଗୋଟେ ହଉଛି ଦୁର୍ଲଭର ଜୀବନ ପରେ ନା ହୋ ସଖା। ସେଥିର୍ଲାଗି କାଣା କହିছে ଜାଣିଛ?
କାଣା କହିଛେ?
ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା, ଆହା କେଳି ପ୍ରବୀଣା ନବୀନା, କେଳି ପ୍ରବୀଣା ନବୀନା।
ବିନା। ଧନ୍ୟ ଧରିତ୍ରୀ ମଣ୍ଡନା। ଯେ ସଖା ହୋ, ଧନ୍ୟ ଧରିତ୍ରୀ ମଣ୍ଡନା ବୋଇଲେ ଇନେ ଯେତ୍କି ଭି ମୋର ମା ମାନେ, ମୋର ବହେନ ମାନେ ଇ ପୃଥିବୀ ପୃଷ୍ଠରେ ଯେନ୍ ମଣ୍ଡନ କରି କରି ଅଛନ୍, ଆମର ଇ ମାଟି ମାର ଉପରେ ଯେତ୍କି ଭି ମୋର ମା ବହେନ ମାନେ ମଣ୍ଡନ କରି କରି ଅଛନ୍, ତାଙ୍କୁ ବୁଝାସି ଗୋ ସଖା। ଆକିନି ହୋ, ଆର୍ ଦୁଇ କୂଳର ହିତ ପାଇଁ ନାରୀଙ୍କର ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା। ଆର୍ ଦୁଇ କୂଳର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ।
ହଁ ଗୋ।
ଦୁଇ କୂଳର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ନାରୀମାନଙ୍କର ଦୁଇଟା ଲୟ ଥିସି ଗୋ ସୁନା। ଗୋଟେ ହେଲା ପିତୃଲୟ ଏବଂ ଆର୍ ଗୋଟେ ହେଲା ଶ୍ୱଶୁରଲୟ। ପିତୃଲୟ ବେଲେ ନିଜର ମା ଘରକେ ବୁଝାସି, ଶ୍ୱଶୁରଲୟ ବେଲେ ନିଜର ଶାଶ ଘରକେ ବୁଝାସି।
ହେନ୍ତା କେ?
ନାରୀମାନଙ୍କର କେତେଟା ଲୟ? ଦୁଇଟା ଲୟ।
ଦୁଇଟା ଲୟ।
ଗୋଟେ ହେଲା ପିତୃଲୟ ଏବଂ ଆଉ ଗୋଟେ ହେଲା ଶ୍ୱଶୁରଲୟ।
ହେନ୍ତା କେଁ ଗୋ?
ଗୋଟେ ନାରୀକେ ସଦା ସର୍ବଦା ଦୁହି କୂଳର ହିତ କର୍ମ କରବାର ଲାଗି ବୋଲି କରି ଆଜି ନାରୀକେ ଦୁହିତା ବୋଲି କୁହାହେଲା ଗୋ ସୁନା।
ସତେ କେଁ ଗୋ ଧନ?
ହୟ ହୟ। ଗୋଟେ କଥା କାଣା ଜାନିଛ ସୁନା?
କାଣା ଗୋ?
ଗୋଟେ ନାରୀ ଖାଲି ଭାତ ତୁନ ରାନ୍ଧିଦେଲେ ଆର୍ ମୁଇଁ ତାର ମାନେ ସର୍ବଶ୍ରେଷ୍ଠ, ମୋର ଘରର ମାନ ମହତକେ ବଚେଇ ରଖୁଛେ ବୋଲେ ନାଇଁ ହୁଏ।
ବେଲେ କାଣା କରବାର କେ?
ଦୁହି କୂଳର ହିତ କର୍ମ ବୋଇଲେ ଖାଲି ଭାତ ତୁନ ରାନ୍ଧିଦେଲେ ନାଇଁ ହୁଏ।
ହଁ।
ଦୁଇ କୂଳର ମାନ ମର୍ଯ୍ୟାଦା ସମ୍ମାନକେ ବଞ୍ଚେଇ କରି ରଖବାର ଲାଗି ବୋଲି କରି ଆଜି ନାରୀକେ ଦୁହିତା ବୋଲି କୁହାହେଲା।
ସତେ କେଁ ଗୋ?
ଯେତେବେଲେ ସେ ମା ଘରେ ଥିବା, ଦେଖ ଝିଅ, ପାଠ ପଢ଼ି ଯାଉଛୁ ମୋର୍ ସୁନା, ଭଲ୍ ବାଟେ ଯିବୁ, ଭଲ୍ ବାଟେ ଆଇବୁ, ମୋର୍ ମୁଡ଼୍ କେଭେ ତଲ୍ ନାଇଁ କରବୁ ବୋଲବେ। ମା ଘରର ମାନ ମର୍ଯ୍ୟାଦା ରକ୍ଷା କଲା।
ହଁ, ହଁ।
ଯେତେବେଲେ ନିଜର ଶାଶ ଘରକେ ବଡ଼ ହେଇକରି ବିହା ହେଇକରି ଯିବା, ନିଜର ଶାଶ ଶ୍ୱଶୁର କାଁ ବୋଲବେ ଜାନିଛ?
କାଁ ବୋଲବେ?
ଦେଖ ମା, ତୁଇ ଆମର ଘରର ବହ ଆଉ ଇ ଗାଁରେ ମୋର୍ ନାଁ ଟିକେ ଅଛେ। କେ ଯଦି କୁନୁଆ ପାତିଟେ ଆଇଲେ ବୋଇଲେ, କେନ୍ ଆଦରଣୀୟ ବଡ଼ ସମ୍ମାନଜନକ ଲୋକକୁ ଯଦି ଦେଖଲୁ ବୋଇଲେ ମୁଡ଼ିଆଟେ ମାରବୁ, ପାଏନ୍ ଗୋଡ଼େ ଦେବୁ, ଆର୍ ତାକର ଭଲ୍ ମନ୍ଦ ଟିକେ ପଚରାବୁ। ନାହେଲେ କାହାର ଘର ବଡ଼ ଭଲ୍ ନାଇଁ ସେ ବୋଲବେ, ଆର୍ ମତେ ନିନ୍ଦା ବଦନାମ ଦେବେ। ମୋର୍ ମାନ ସମ୍ମାନକେ ଟିକେ ବଞ୍ଚେଇ କରି ରଖବୁ, ମୋର୍ ମାନ ସମ୍ମାନ ତୋର ହାତେ ରହେଲା ବୋଲବେ।
ହଏ, ହଏ।
ସେଥିର୍ ଲାଗି ସୁନା, ଦୁହି କୂଳର ହିତ କର୍ମ କରବାର୍ ଲାଗି ବୋଲି କରି ନାରୀକେ ଆଜି ଦୁହିତା ବୋଲି କୁହାହେଲା।
ସତେ କେଁ?
ଆଉ ଗୋଟେ କଥା କାଣା ଜାନିଛ?
କାଣା ଗୋ?
ଗୋଟେ ଗାଁରେ ଯଦି ଗୋଟେ ପୁଅଟେ ବିହା ହଉଥିବା ବୋଇଲେ, କେନ୍ ଗାଁନେ ବିହା ହଉଛେ ବୋଇଲେ କାଁ ବୋଲବା ସଖା?
ଅମକା ଗାଁନେ ବିହା ହଉଛେ ବୋଲବା।
କିନ୍ତୁ ଗୋଟେ ନାରୀକେ ପଚରାବ, ଗୋଟେ ଝିଅକେ ପଚରାବ, କେନ୍ ଗାଁନେ ବିହା ହଉଛେ ରେ ମା ବୋଇଲେ, ନାଇଁ ଗୋ କାକା କି ନାଇଁ ଗୋ ବଡ଼ମା, ମୁଇଁ ସେ ଅମକା ଗାଁକେ ଖଟି ଯାଉଛେଁ ବୋଲସି। ଖଟି ଯାଉଛେ କାଁ ହେଲା ଯେ ବୋଲସି।
କାଁ ହେଲା ଯେ?
ପୂର୍ବ ଜନ୍ମରେ ତମେ ତମର ମା ବାପା, ତମର ଶାଶ ଶ୍ୱଶୁର, ତମର ଛୁଆ ପିଲାର କିଛି ଋଣ ଲାଗିଥିଲ ବୋଲିକରି ଇ ଜନ୍ମରେ ନାରୀ ହେଇକରି ଜନ୍ମ ହେଇଛ। ଆର୍ ତାକର ଋଣକେ ତମେ ଛୁଟି ଯାଉଛ।
ହଁ, ହଁ।
ତାକର ସେବା ଯତ୍ନ କରବ, ଆର୍ ଯେତ୍କି ଟଙ୍କା ଆନିଥିଲ ନି କେ ଗଲା ଜନମ ଥି, ହେଟା ସବୁ ସୁଝୁଛ ନା?
ସବୁ ଦେତେ
ମୂଲ କମତଲ ସହିତ। ହେଁ? ଆଉ ଗୋଟେ କଥା କାଣା ଜାନିଛ?
କାଣା?
ଆଜକାଲିର ଦୁନିଆରେ କାହାର ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛେ ବେଲେ ତାକର ମୁହଁ ମାନେ କେନ୍ତା ହେଇଥିବା ସଖା?
ଏଣେ ମୁହଁ କରିଦେବେ।
ମୋର୍ ବହକେ 75ଟା ଡକ୍ଟର ଦେଖାଲି, ଆୟୁର୍ବେଦ ଟ୍ରିଟମେଣ୍ଟ ବି କଲି, ତଥାପି ମୋର୍ ବହକେ ବାବୁଟେ ନାଇଁ ହେଲା। ନାତି ଦେଖମି ବୋଲି କରି ଆଦେ ମୋର୍ ଆର୍ କେତେ ଦିନ ଗଲେ ମୁଇଁ ମରମି ନ, ନାତିର୍ ମୁହଁ ଟିକେ ଦେଖମି ବୋଲୁଛେ ଯେ କେଭେ ନାଇଁ ଦେଖି ପାରୁଛେ ବୋଲୁଥିବେ। ଅକସ୍ମାତ ଯଦି ପୁଅଟେ ଜନମ ହେଇ, ମୋ ନାତିଟେ ଜନମ ହେଲା, ଆଗୋ ଅମକା, ମୋ ନାତିଟେ ଜନମ ହେଲା, ଆଇବ ଘରକେ ଦେଖି, ମୁଇଁ ମିଠା ଖୁଆମି ତମକେ, ମିଠା ପାଟି ଦେମି। ନା ସଖା। ଆର୍ ନାଚି ନଚା ନାଇଁ ଜାନିଥିଲା ବି କିନି, ଅନେକ ପ୍ରକାରର ଡିଜେ, ଅନେକ ପ୍ରକାରର ଦୁଲଦୁଲି। କେନ୍ ଡଣକେ ଡାକମା, ଇ ଡଣକେ ଡାକମା, 21 ଦିନ ହେଲା ଇ ଡଣକେ ଡାକମା ଆର୍ ନଚାମା ଟିକେ ବୋଲବେ। ଆର୍ ଯଦି ବି ନାଚି ନୁଚା ନେଇ ଜାନିଥିଲା ବି କିନି ଅଜାଇ ତ ଡାକରେ ମାନେ ଏନ୍ତା ନାଚବେ ବୋଲ, ଆର୍ କହବାର୍ କେ ନାଇଁ ପଡ଼େ, ନାଚି ଅଟୋମେଟିକ ବାହାରିବା। ସେଥିର୍ଲାଗି ସଖା, ଆମର ମନୁଷ୍ୟ ଜନ୍ମରେ 84ଟା ନର୍କ ଅଛି ଗୋ ମାଇ।
କେତେଟା ଗୋ?
କେତେଟା ନର୍କ ଅଛି?
କେତେଟା?
84ଟା ନର୍କ ଅଛି।
84ଟା ନର୍କ।
ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛେ ବେଲେ ନିଜର ମା ବାପାକେ କେତେଟା ନର୍କରେ ପାରି କରିଦେଇ ପାରବା ଜାଣିଛ?
କେତେଟା?
19ଟା ନର୍କରେ ପାରି କରିଦେଇ ପାରବା।
କେତେଟା ଗୋ?
ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛେ ବେଲେ ନିଜର ମା ବାପାକେ 19ଟା ନର୍କରୁ ପାରି କରିଦେଇ ପାରବା ଗୋ ମା ବାପା ମାନେ ଶୁଣୁଥ।
19ଟା ନର୍କ ଗୋ ବାବୁ।
କିନ୍ତୁ ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହେବା ବେଲେ ନିଜର ମା ବାପାକେ କେତେଟା ନର୍କରେ ପାରି କରବା ଜାଣିଛ?
କେତେଟା ଗୋ?
ଯାହାକେ ତମେ ନାତିଟେ ହଉ ମୋର ପୁଅଟେ ହଉ ଯେ ମତେ ଖନ୍ଦେ ବୋହିବା ଆର୍ ନେଇକରି ହେ କାଁ ବୋଲସନ୍ କି ଶ୍ମଶାନରେ ନିଆଁ ଟିକେ ଦେଇଦେବା, ନହେଲେ ମାଟି ଟିକେ ତୁପି ଦେବା, ଆରୁ କାମ ବେଲେ ଯେ କରି ବାଲ୍ ଟିକେ ଏନ୍ତା ଖୁରି ଦେବା, ଆର୍ ତାର ଆର ଦିନ ଇ ବିନା ନୁନ୍ ଇ ବିନା ତେଲ ବାଲା ଖାଇ ଖାଇ ମୋ ଟୁଣ ସିଠାଇ ଶିକାର ଟିକେ ଆନବୁ ଖାଲି ଚାଚଡ଼ି ଦେମା ବୋଲବା। ହେତ୍କି ନ କାମ ପୁଅର ଆର୍ କିଛି କାମ ନାହିଁ।
ହେନ୍ତା କେ?
ଯେତେବେଲେ ମା ବାପାର ଦେହାନ୍ତ ହେଇଯାସି କାହାରଟା ପ୍ରଥମେ ଲାଗ୍ସି?
କାହାରଟା ଲାଗ୍ସି?
କାହାରଟା ଲାଗ୍ସି?
ପହଲା ଝିଅଟା ଲାଗବା।
ପହଲା ଝିଅଟା ଲାଗବା।
ହଁ।
ମା ବାପା ଯିଏ ବି ମରୁନ୍ ପହଲା ଝିଅଟା ଲାଗବା, ତାର ପଛେ ଯେ କରି ପୁଅଟା। ଯଦି ବି ପୁଅଟେ ଜନ୍ମ ହଉଛେ ବେଲେ ମାତ୍ର ଗୋଟେ ନର୍କରୁ ପାରି କରବା।
ମାତ୍ର ଗୋଟେ ଗୋ ବାବୁ?
ମାତ୍ର ଗୋଟେ। ସେ ନର୍କର ନାମ ହଉଛେ ପୁତ ନାମକ ନର୍କ।
ହେନ୍ତା କେ?
ଗୋଟେ ଝିଅଟେ ଯଦି ଜନ୍ମ ହଉଛେ ବେଲେ 19ଟା ନର୍କରୁ ପାରି କରବା ନିଜର ମା ବାପାକେ।
ସତେ କେ?
କିନ୍ତୁ ଗୋଟେ ପୁଅଟେ ଯଦି ଜନ୍ମ ହଉଛେ ବେଲେ ମାତ୍ର ଗୋଟେ ନର୍କରୁ ପାରି କରବା।
ମାତ୍ର ଗୋଟେ ବୋଲ।
ଆର୍ ଗୋଟେ କଥା କାଣା ଜାଣିଛ?
କାଣା ଗୋ?
ଯେତେବେଲେ ସେ ଝିଅ ବଡ଼ ହେଇକରି ନିଜର ଶାଶୁ ଶ୍ୱଶୁର ଘରକେ ଯେତେବେଲେ ଯିବା, ନିଜର ଶାଶୁ ଶ୍ୱଶୁରକେ କେତେଟା ନର୍କରୁ ପାରି କରବା ଜାଣିଛ ମା ମାନେ?
କେତେଟା ଗୋ?
61ଟା ନର୍କରୁ ପାରି କରବା ଗୋ ମା ମାନେ।
ମାଗୋ।
ତମର ବହ ଯେତେବେଲେ ଆବା ତମର ଘରକେ 61ଟା ନର୍କରୁ ତମକେ ପାରି କରବା।
61ଟା ଗୋ ବାବୁ?
61ଟା ନର୍କରୁ ପାରି କରବା।
ହେନ୍ତା କେ?
ବୋଲେ ତିନିଟା ମିଶି କରି କେତେ ହେଲା?
81ଟା ଗୋ ବାବୁ।
ସେ 19, ସେ ଗୋଟେ, ଆର୍ ଇ କେତେଟା ହେଦରେ 81ଟା ନର୍କରୁ ଆର୍ ଯେନ୍ ବାକି ତିନିଟା ନର୍କ ରହିଲା, ସେ ନର୍କ ପଞ୍ଚ ମହାଯଜ୍ଞ କରି କରି ସେ ନର୍କରୁ ଆମେ ମୁକ୍ତି ପାଇଯିମା ଗୋ ସୁନା।
ସତେ କେ ଗୋ ଧନ?
ସେଥିର୍ଲାଗି କାଣା କହେଛି ଆର୍ ଜାଣିଛ? ଆର୍ ପୂର୍ବ ଜନ୍ମ କର୍ମ ଫଳେ ମିଲେ ଶରୀର, ଧନରେ ମିଲେ ଶରୀର, ରାନୀ ମୋର ମିଲେ ଶରୀର। ଋଣାନୁବନ୍ଧନ ପାଇଁ ଗଏ ଖେଳ ଘର।
ଆଗ ମା ମାନେ ନେଇ ଜଗ, ଆଉ ଟିକେ ନ ରହ। ଯେ ଯିବ ହଁ ଆମର ରାଧା ବାଣୀର ମୂର୍ଖ ନେଇ ଜଗ।
ଏଲିକୁ ଖାଇ ନେଇ ଦିବା।
ଆଗ ନେଇ ଜଗ।
ଆଗ ମା ମାନେ 5 ମିନିଟ ବସି ଦିଅ, ତାଙ୍କର ମୁଡ କାଁ ହେଲା ଯେ ଖାଇବ ଲି କୁଖେନ କେତେ କାଁ କାଣା।
ଯେ ଯିବ ହଁ ଆମର ରାଧା ବାଣୀର ମୁଡ ଖାଇବ। ଆମକେ ଯଦି ଟିକେ ନିଜର ଭାବୁଛ ବୋଲେ ନେଇ ଯାଅ।
ଆର୍ ପୂର୍ବ ଜନ୍ମ କର୍ମ ଫଳେ ମିଲେ ଶରୀର, ଧନରେ ମିଲେ ଶରୀର, ରାନୀ ମୋର ମିଲେ ଶରୀର। ଋଣାନୁବନ୍ଧନ ପାଇଁ ଗଏ ଖେଳ ଘର। ଋଣ ଛୁଟି ନ ପାରିଲେ ମୁକ୍ତି ନ ମିଲେ, ରାନୀ ମୋର ମୁକ୍ତି ନ ମିଲେ, ଧନ ଗୋ ମୁକ୍ତି ନ ମିଲେ। ଋଣ ପରିଶୋଧ ହୁଏ ନାରୀ ଜନ୍ମରେ। ଏଣୁ ଏ ନାରୀ ଜନ୍ମ ହୋଇଥାଏ ପରାଧୀନ। ଆର୍ ଦିଶଇ ମୁକ୍ତିର ପଥ ଶ୍ରୀରାମ କରେ ଭାବନା। ଧନ୍ୟ ଧରିତ୍ରୀ ମଣ୍ଡନା। କେଳି ପ୍ରବୀଣା ନବୀନା, କେଳି ପ୍ରବୀଣା ନବୀନା। ଆଦି କୂଳର ହିତ ପାଇଁ ନାରୀଙ୍କର ଜନ୍ମ ସିନା। ଧନ୍ୟ ଧରିତ୍ରୀ ମଣ୍ଡନା।
ହଁ ଗୋ।
କେନ୍ତା ହେଇଛେ ଜାନିଛ ସୁନା?
କେନ୍ତା ହେଇଛେ?
ପୂର୍ବରେ, ପୂର୍ବ ଜନ୍ମରେ ତମେ ଯେନ୍ ପ୍ରକାର କର୍ମ କରବ, ଇ ଜନ୍ମରେ ହେ ପ୍ରକାର ଫଳ ପାଇବ।
ହେନ୍ତା କେଁ?
ଯଦି ଭଲ୍ କର୍ମ କରବ ବେଲେ ଭଲ୍ ଫଳ ପାଇବ, ଆର୍ ଯଦି ଖରାପ କର୍ମ କରବ ବେଲେ ଖରାପ ଫଳ ପାଇବ।
ସତେ ଗୋ।
ଆର୍ ଭଗବାନ, ମୁଇଁ ତ ଭଲ୍ କର୍ମ କରୁଛେ, ଆର୍ କେନ୍ତା ଖାଲି ମତେ ଏତ୍କି ଦୁଃଖ ଦଉଛ ବୋଲେ ହେବା କେ?
ନାଇଁ ହୁଏ।
ପୂର୍ବ ଜନ୍ମରେ ତ ତୁମେ ଖରାପ କର୍ମ କରିଛ ନା?
ହଁ, ହଁ।
ସେ କର୍ମକେ ବି ତମକେ ଭୋଗବାର୍ କେ ପଡ଼ବା।
ଭୋଗବାର୍ କେ ପଡ଼ବା।
ଆର୍ ଇ ଜନ୍ମରେ ଯେନ୍ ଭଲ୍ କର୍ମ କରିଛ, ସେଟା ଫେର୍ ଥରେ ଜନ୍ମ ହେବ, ଆର୍ ସେ କର୍ମକେ ଫେର୍ ଭୋଗବ। ସେ ଭଲ୍ କର୍ମ ଫଳକେ ଫେର୍ ତମେ ଭୋଗବ। ଆଏ କି ନି ସଖା? ନାରୀମାନଙ୍କର ଜୀବନ ସବୁବେଲେ ପରର ଅଧୀନରେ ଚଲସି।
ହଏ, ହଏ।
ନାରୀମାନଙ୍କର ଦୁଇ ପ୍ରକାର ଋଣ ଥିସି ଗୋ ସୁନା।
କାଁ କାଁ ଋଣ ଗୋ ବାବୁ?
ହେଟା ନାଇଁ ସେ ହୋ ସଖା। ହେନ୍ତା ଋଣ ନାଇଁ ସେ, ହେନ୍ତା ଋଣ ନାଇଁ ସେ ଗୋ ମା ମାନେ।
ମୁଇଁ ଯେ।
ଇ ସେ କାଁ ବୋଲସନ୍ କି?
ସେ SHG group କାଁ?
SHG group, ହେନ୍ତା ଗ୍ରୁପ ନାଇଁ ସେ ଗୋ ମା ମାନେ। ନାରୀମାନଙ୍କର ଦୁଇଟା ତାର ମାନେ ଋଣ ଥିସି, ଦୁଇ ପ୍ରକାର ଋଣ ଥିସି ତାଙ୍କର ଜୀବନରେ।
କାଁ କାଁ ଋଣ?
ଜଣେ ଋଣ ଛୁଟବାର୍ ଲାଗି ଆସନ୍, ଆର୍ ଜଣେ ଋଣ ଆଦାୟ କରବାର୍ ଲାଗି ଆସନ୍।
ହଁ, ହଁ।
ଯିଏ ତମର ଜୀବନକେ ଋଣ ଛୁଟବାର୍ ଲାଗି ଆସିଥିବା ଗୋ ମା ମାନେ, ସେ ସଦା ସର୍ବଦା ତମକେ ଖୁସିରେ ରଖବା, ତମକେ ଆନନ୍ଦର ସହିତ ରଖବା। ଆର୍ ଯିଏ ଋଣ ଆଦାୟ କରବାର୍ ଲାଗି ଆସିଥିବା, ପେଟେ ଟେଡ଼ି ହେବା ଆର୍ ଶିଖା, ଶିଖା ତୁନ କହିଦେଲି, କାଁ ନାଇଁ ରାନ୍ଧୁ ବଲବା।
ତୁ ତାମିଲ କହୁଛୁ କାଁ ରେ?
ଏନ୍ତା କରି ଶିଖା ତୁନ ରାନ୍ଧବାର୍ କେ କହିଥିନି, କାଁ ଯେ ନାଇଁ ରାନ୍ଧୁ କହ। ଏଛିନି ବାଘ ଗେଡ଼ା ଭରକାମି ବୋଲେ ପିଟମି ବଲବା। ହେଟା ସତ୍ ଆଏ କି ନି ଗୋ ମା ମାନେ? ଏଟା ସତ୍ ହଉଛେ କି ନି କହ? ଆଏ କି ନି? ହଁ, ମୋର୍ ମା ମାନେ ବୁଝିଛନ୍ ରେ। ଏନ୍ତା ହଉଛେ। ବୁଝି ପାରଲ? ସେଥିର୍ ଲାଗି କାଲି ହନ୍ଦଲେ ହଉଥିବ, କେନାଡ଼େ ଯିମି, କେନାଡ଼େ ଯିମି, କେନାଡ଼େ ଯିମି, କେନାଡ଼େ ଯିମି ବୋଲବ।
ବେଲେ ରାସ୍ତା ନାଇଁ ଦିଶେ। ହନ୍ଦାଲି।
ମୁକ୍ତିର ପଥ ଦିଶବା ଗୋ ସୁନା ତମକେ।
ବେଲେ ମୁଇଁ ନିର୍ବାଣ ଲାଭ କେନ୍ତା କରି କରିପାରମି? ମତେ ଇଟା ନି କହିଲ ଯେ ଭଗବାନ।
କାଁ ବଏଲ?
ମୁଇଁ ନିର୍ବାଣ ଲାଭ କେନ୍ତା କରି କରିପାରମି? ମୁକ୍ତି କେନ୍ତା କରି ପାଇପାରମି? ଇଟା ମତେ ନାଇଁ କହିଲ ଯେ।
ବଢ଼େ ଚାଲାକ।
କେନ୍ତା କରି?
ବୁଠି ବୁଠି ନାଇଁ ବୋଲବୋ, ପୁଠି ଦାନର ଲିଆ, ଆର୍ ପୁଟକି ପୁଟକି ନାଇଁ ବୋଲବୋ, ପୁଟକି ଜୀବନ ନିଆ ବୋଲସ।
ନା ଗୋ, ହେ ପ୍ରଭୁ।
ଯେ ସଖା ହୋ, ହେନ୍ତା ହେଲେ ମାଇ ଘରକୁ ବୁଝେଇ କରି କହିଦେମା ନାଇଁ କେଁ? ଆରେ ହସି ହସି ବ୍ରହ୍ମରାଶି ଆହା ଭାଷନ୍ତି ବଚନ। ଆହା ମୁକ୍ତି ମାର୍ଗ ଖୋଜୁଅଛୁ, ଆହା ଧନ୍ୟ ତୋ ଜୀବନ। ସଖା ହୋ, ସଖା ହୋ, ଆଜି ମୋର୍ ମାଇର ଉପରେ ମତେ ଟିକେ ଗର୍ବ ଲାଗୁଛେ। କାଣା ଜାନିଛ? ବହୁତ ସୁନ୍ଦର କଥାଟେ ପଚରେଇଛନ୍, ଯେନ୍ଟା କି ନିର୍ବାଣ ଲାଭ କରବାର କଥା, ମୁକ୍ତି ପଥ ଦିଶବାର କଥା ପଚରଉଛନ୍। କହିଦେମା ନାଇଁ କେଁ? ଆରେ ହସି ହସି ବ୍ରହ୍ମରାଶି ଆହା ଭାଷନ୍ତି ବଚନ। ଆହା ମୁକ୍ତି ମାର୍ଗ ଖୋଜୁଅଛୁ, ଆହା ଧନ୍ୟ ତୋ ଜୀବନ। ଆ କର୍ମ ବନ୍ଧନରୁ ମୁକ୍ତି ଆହା ମିଳିଗଲେ ଥରେ। ଆହା ନିର୍ବାଣ ଲାଭ ହୋଇବ ଆହା ଏ ନାରୀ ଜନ୍ମରେ। ମାଇ ଗୋ।
ହଁ ଗୋ।
ଆରେ କର୍ମକୁ ଛାଡ଼ିଲେ ଫିଟେ ଆହା କର୍ମର ବନ୍ଧନ। ଆ ଦୁଃଖ ସୁଖ ଯାହା ଆସୁ ତାକୁ ଦେବୁ ଲୋ ସମ୍ମାନ।
ଗୋ।
ଯେତେ ଦିନ ତକ୍, ଯେତେବେଲେ ତକ୍ ତମର ଧର୍ମ କର୍ମ, ତମର ସୁଖ ଦୁଃଖ ଯେତେବେଲେ ତକ୍ ତମେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ ନାଇଁ କରବା, ସେତେ ଦିନ ତକ୍ ତମକେ କେଭେ ମୁକ୍ତି ନାଇଁ ମିଲେ, ନିର୍ବାଣ ଲାଭ କରି ନାଇଁ ପାର ସୁନା।
ହଁ, ହଁ। ସତେ କେଁ?
ହୟ, ହୟ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ହଁ, ହଁ।
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ହଁ।
ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ହୟ ଗୋ।
ମୋର ମା ମାନେ ଗୋ, ଯେନ୍ ଦିନ ତମର ଧର୍ମ କର୍ମ, ତମର ସୁଖ ଦୁଃଖ ଯେନ୍ ଦିନ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେବ, ଯେନ୍ ଦିନ ହେ ପ୍ରଭୁ, ହେ ଭଗବାନ, ମୋର ହସି ବି ତୁଇ, ମୋର ଦୁଃଖ ବି ତୁଇ, ମୋର ସବୁ କିଛି ତୁଇ ଆ ପ୍ରଭୁ, ତୁଇ ଏକା କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ ବୋଲିକରି ଯେନ୍ ଦିନ ଭାବ, ସେଦିନ ତମେ ମୁକ୍ତି ପାଇପାରବ, ନିର୍ବାଣ ଲାଭ କରିପାରବ।
ସତେ।
ଆର୍ ଟିକେ ଦୁଃଖ ହେଇଗଲେ, ଭଗବାନ, ମୋର୍ କର୍ମରେ ଖାଲି ତୁଇ ଏନ୍ତା ଦୁଃଖ ଲେଖିଛୁ କାଁ ପ୍ରଭୁ? କାଁ ହେଲା ଯେ ମତେ ଏତେ ଦୁଃଖ ଦଉଛୁ ବୋଲି କେଭେ ନାଇଁ କହେବ। ଭଗବାନ, ମତେ ଦୁଃଖ ଦଉଛୁ ତ, ଯଦି ଏଥିରେ ତୋର ଖୁସି, ତମର ଖୁସି ବି ପୂର୍ଣ୍ଣ ହଉ ଭଗବାନ ବୋଲିକରି ଭାବ।
ହୟ ଗୋ ବାବୁ।
ବୁଝିପାରିଲ ସୁନା?
ହଁ, ହଁ।
ସଖା ହୋ, ମାଇ ଘରେ ଯେନ୍ କଥା ପଚରିଥିଲେ, ସେ କଥା ବୁଝି ପାରିଲେ କି ନି ଯେ ଟିକେ ପଚର।
ହଁ ଗୋ ବାବୁ।
ବୁଝିଲ?
ବୁଝିଲି।
ବୁଝିଲ ବେଲେ ନାଇଁ, ଘରକେ ନାଇଁ, ଘରକେ ତ ଆନଲେ ନ।
ଯେ ଶୁନ ଗୋ ଭଞ୍ଜା।
ରାତେ ନ ରଖ।
ରାତେ ନ ଯେ ନା ଗୋ ବାବୁ।
ହଁ।
ରାତେ ନ ଯେନ୍ ବୋଲୁଛ, ହେଁ?
ହଁ।
ଯେ ରାତେ ବୋଲୁଛ, ତମର ମାମୁ ଘରେ ନାଇଁ ନ।
ହଁ।
ତମର ମାମୁ କାଲ ସକାଲେ ଆସବେ, ତମେ କାଲ ସକାଲେ ଆସବ।
କାଲ ସକାଲେ?
ହଏ, ହଏ।
ଦେଖୁଛ ହୋ ସଖା, ମୋର ମା ମାନେ ଗୋଟେ ଛେରା ଡନା ଦେଇଛି ମୁଁ ବୋଲି ବାହାରିଲେ ନ, ଆର୍ ସକାଲର କଥା କହେସନ୍। 6:69 ହେଲାନ, ଜାନିଛ?
ତମେ ଅବୁଝା
ଟାଇମ୍ ଟିକେ ଦେଖ ତ, ହେ, ଗଡ଼ିତି।
ନା ଗୋ ଭଞ୍ଜା, ତମେ ଅବୁଝା କେନ୍ତା ହେସ, ମୋର୍ କଥା କେନ୍ତା ନାଇଁ ମାନ ବୋଲୁଛେଁ?
ହଁ। ବିଲକୁଲ ନାଇଁ ମାନେ।
ବୁଝ ନାଇଁ, ଏତେ ଅବୁଝା ନାଇଁ ହୁଅ।
ମୁଇଁ 305, ଏନ୍ତା ଘଡ଼ି ଦେଖିଲେ ମତେ ଖୁସ୍ ଲାଗ୍ସି।
ମାନି ଯ ମୋର୍ ନା ମୋର୍ କାଲିଆ ସୁନା।
ବିଲକୁଲ ନାଇଁ, ହେଇ ନାଇଁ ପାରେ।
ସତେ କେଁ?
ବିଲକୁଲ ନାଇଁ ହେଇପାରେ ଗୋ।
କାଁ ହେଲା ଯେ କଲା କାହ୍ନୁ ହେସ ଅବୁଝା, ମୋର୍ ମନର ରାଜା, ମୋର୍ ଗୋପର ରାଜା, ମତେ ଦେଉଛ ସଜା ଗୋ। ଏନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର୍ ହେବ ଭଣଜା। ବୁଝି ପାରୁଛ ତ ଇ କଥା?
ଭଞ୍ଜା ହେ, ହେଥିର୍ ଲାଗି ତ ମୁଇଁ ଆସିଛେଁ ଗୋ। ନାଇଁ, ନାଇଁ, ଭଞ୍ଜା ଲୋକ ରଖଲେ ନାଇଁ, ନାଇଁ, ଆଦେ ମୋର୍ ମା ମାନେ ଯେତ୍କି ଅଛନ୍, ଆମର୍ ଆଜ୍ଞା ମାନେ ବି ଅଛନ୍। ଭଞ୍ଜାଟେ ଘରକେ ଆଇଲେ ଏନ୍ତା କହେସନ୍ କାଁ ହୋ ଆଜ୍ଞା ମାନେ? କହ ତ। କେତେ ଦୁଃଖର କଥା।
ମୋର୍ ସୁନା ଭଞ୍ଜା।
ମତେ ଏନ୍ତା କନ୍ଦଉଛନ୍ ଯେ କିନି, ଇ ଗରମ ଥି ମୋର୍ ଆଖିର୍ ପାଏନ୍ ବି ବରଫ ହେଇଯାଉଛି।
କାଇଁ ହେଲା ଯେ କଲା କାହ୍ନୁ ହେସ ଅବୁଝା, ମୋର୍ ମନର ରାଜା, ମୋର୍ ଗୋପର ରାଜା, ମତେ ଦେଉଛ ସଜା ଗୋ। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର୍ ହେବ ଭଣଜା। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର୍ ହେବ ଭଣଜା। ଆଗୋ ଭଞ୍ଜା, ହେଁ, ତମେ କେନ୍ତା ନାଇଁ ବୁଝବାର୍ ବୋଲଛେଁ? ଇ ଗୋପପୁର ଲୋକ୍ ଯଦି ଜାନଲେ, ମତେ କେତେ ନିନା ବଦନାମ ନାମ ଦାଗ ଦେବେ ଜାନିଛ?
କିଛି ନାଇଁ କହନ୍, କଲେ କଲେ।
କେନ୍ତା କରି କିଛି ନାଇଁ କହନ୍ ଗୋ ଭଞ୍ଜା? ହେଁ? କେନ୍ତା ଟୁପୁର ଭୁସୁର ହେବେ ଜାନିଛ ତ? ଜାନି ପାଇଲେ ଗୋପ ଲୁକେ ଇଟା କେନ୍ତା ହେବା?
କେନ୍ତା ହେବା, କେନ୍ତା ହେବା, କେନ୍ତା ହେବା?
କିଛି ନାଇଁ ହୁଏ।
ପଲାବା ସିନା ସିନା କଥା ରହିଯିବା।
ରହିଯିବା, ରହିଯିବା, ରହିଯିବା।
ନାଇଁ ରହେ, ଅଯଥା ଡରୁଛ।
କେନ୍ତା କରି ନାଇଁ ଡରମି? ଜାନି ପାଇଲେ ଗୋପ ଲୁକେ ଇଟା କେନ୍ତା ହେବା? ଦିନ ପଲାବା ସିନା ସୁନା କଥା ରହିଯିବା। ଇ କଥା କେ କଲା କାହ୍ନୁ ନାଇଁ ଭାବ ମଜା। ମୋର୍ ଗୋପର ରାଜା ଟିକେ କର ତ ହେଜା ଗୋ। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର୍ ହେବ ଭଣଜା। ହେନ୍ତା କହ
ପ୍ରାମୀ ବୋଲେ ନି ହଏ।
ନାଇଁ ହୁଏ ଯେ ନା ଗୋ ଭଞ୍ଜା।
ଓ।
ବୁଝ ମୋର୍ କଥା କେ, କାଲ ସକାଳେ ଆବ ଯେ ଦହି ମହି କରି ପେଟେ ଖୁଆମି।
ସଖା, ଇଆଡ଼େ ଆସ, କଥାଟେ କହିମି, ଆସ। ଏଟା ମୋର୍ ମାଇ ଘରେ ନେଇ ସେ।
କିଏ ଛୁଆ
ଏଟା ଆଁ ଛୁଆ ଚୋର ନେଇ, ସେଇଟା ଡୁପ୍ଲିକେଟଟା।
ଚୁରିଟା?
ଅରିଜିନାଲଟା ନାଇଁ ସେ ବୋଲୁ।
ଏଟା ପାଉଡର ମାଖଲାଟା।
ଅରିଜିନାଲଟା ନେଇ, ସେଟା ପାଉଡର ମାଖଲା।
ପାଉଡର।
ପାଉଡର ମାଖଲା।
କାଣା ଟୁପୁର ଫୁସୁର ହଉଛ, ମୁଇଁ କାଣା ବୁଝି ନାଇଁ ପାରବାର୍।
ନାଇଁ ନାଇଁ,
ଆମର୍ ଘରକେ ଆଇ କରି ମୋର୍ ମାଇ ନାଇଁ ସେ ନାଇଁ ସେ ବୋଲବ ଯେ ହେବା କାଁ?
ଆମେ ହେନ୍ତା କେତେବେଳେ କହିଲୁ? ତମେ କେତେବେଳେ ଶୁଣିଲ ଯେ?
କଲେ କଲେ ଟୁପୁର ଫୁସୁର ହଉଛ ଆର୍ ମତେ କେତେବେଲେ କହିନି ବୋଲୁଛ?
ମୁଇଁ ତ ନାଇଁ କହି। କିଏ ତମେ କହିଲ?
ନାଇଁ ତ।
ତମେ
ଏ ବାବା, ମତେ ନାଇଁ କହିବୁ, ତୁଇ ତୋର ସାଙ୍ଗେ ଆଇଛ, ମୁଇଁ ଫୋଲାଉ ଜାନ।
ହେଦରେ ଆସ।
ତୁଇ କହିବୁ ଆର୍ ମତେ ଦୁଷ ଦେବୁ କାଇଁ ଗୋ?
ମୁଇଁ ବି ନେଇ କହି ପହିଲେ ତ ପଟି ଯିବା। ଇଆଡ଼େ ଆସ।
ନାଇଁ ଗୋ, ଆମେ ନାଇଁ କହି।
ଆମେ ନୁହୁଁ।
ଆର୍ କିଏ ସେ ଟୁପୁର ଫୁସୁର ହଉଥିଲେ?
ହେଟା କେ ଆଦେ ହେ ମୋର ଆଜ୍ଞା ମାନେ ହଉଥିଲେ। କାଁସି ହେଉଥିଲ ଭାଇ? ନାଇଁ ନାଇଁ, ହେ ଆଜ୍ଞା ମାନେ ଆଦେ ହେ ନରମ ଯେ ନିଆଁ ଯେନ୍ ତାପୁଛନ୍ କି ହେ ମା ମାନେ ହଉଥିଲେ। ତାର ଭଞ୍ଜା ଇଛେ ଆର୍ ଦେଖ ତ ରଖବାର ନାଇଁ ଯେ ଏଇଟା ଗୋଟେ କଥା କାଇଁ ବୋଲୁଥିଲେ ଜାଣିଲ?
ସତେ କେଁ?
କହୁଥିଲ କି ନି ଗୋ? ହଁ ଦେ କହୁଥିଲେ।
ହେନ୍ତା ନାଇଁ ହୋ, ବୁଝି ଯା ମୋର୍ ମନା କାଁ ହେଲା ଯେ ଏନ୍ତା ଅଭ୍ୟାସ।
ଯେ ସଖା ହୋ, ମାଇ ଘରକୁ କଥାଟେ ପଚରାମା ବୁଝଲେ କରି। ତମକେ କିନି କାଁ ବୋଲଥିନି କି କଥା ଗୋଟେ ପଚରାମି କାଁ ବୋଲଥିନି?
ମତେ କାଣା କଥା ପଚରାବ ଗୋ?
କେଡ଼େଟା ପଚାରବ ଗୋ?
ଆଁ ଏଟା
କେଡ଼େ କଥା ପଚରାବ?
ନଖେଟା।
ନଖେଟା ଯେ ସଖା ହୋ, କଥାଟେ ପଚରାମା ନାଇଁ କେ? ଆମର ମାଇଆ ଆମେ ବି ମାନୁଛୁ ନାଇଁ କେ ଆମର ମାଇଆ ବୋଲି କରି। ହଁ, ସତ୍ କହୁଛନ୍, କଥା ଲାଗଲେ ଝୁମରା ଲାଗ୍ସି। କାଁ କର୍ମା, କଥା ଗୁଟେକେ ଲଥା ନାଇଁ କରି କରି କହିଲେ ଫେରେ ଭଲ୍ ନାଇଁ ଲାଗେ। ସଖା ହୋ, ହେନ୍ତା ହେଲେ ମାଇ ଘରକୁ ପଚରା ମାନେ କେ?
ପଚରା।
ଆରେ ନାଇଁ ଭାଙ୍ଗି ଦେବ ଭାବର ବନ୍ଧନ। ଆରେ ନାଇଁ ଭାଙ୍ଗି ଦେବ ଭାବର ବନ୍ଧନ, ମୋର ଜୀବନ ଧନ। ଆରେ ମୁଇଁ ତ ତୁମର ଶ୍ୟାମ ଘନ।
ଇ ମା, ତମେ ସେ ଶ୍ୟାମ ଘନ? ମୁଇଁ ଯେ ଘନ ଶ୍ୟାମ କେଁ ବୋଲୁଥିନି।
I am ନିଜେ।
ତମେ ଶ୍ୟାମ ଘନ ବୋଲ।
ନା ହୋ ସଖା, ସଖା ହୋ, ପଚରା ମାନେ କେ? ନାଇଁ ଭାଙ୍ଗି ଦେବ ଭାବର ବନ୍ଧନ, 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 ବନ୍ଧନ। ନାଇଁ ଭାଙ୍ଗି ଦେବ ଭାବର ବନ୍ଧନ, ମୋର ଜୀବନ ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଆରେ ମୁଇଁ ତ ତୁମର ହଁ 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 ହାୟ ଗୋ, ହାୟ ଗୋ।
ତମେ?
ମୁଇଁ ଚିହ୍ନ ଟିକେ। ଆରେ ମୁଇଁ ତ ତୁମର ଶ୍ୟାମ ଘନ।
ଏ ବୁଆ, ତୁଇ ବାଟ ବି ବୋଲଛୁ କାଇଁ ରେ?
ଆଁ?
ବାଟ ବି ବୋଲୁଛୁ?
ହଁ ସଖା ହୋ, ପଚରା ମାନେ କେ? ଜନମ ହେଲା ଦିନୁ 3 ଦିନ 3 ରାତରେ ମୁଜି ଦେଇଥିଲୁ ଆଖି। ଜନମ ହେଲା ଦିନୁ 3 ଦିନ 3 ରାତରେ ମୁଜି ଦେଇଥିଲୁ ଆଖି। ମତେ କାଖେ ଧରି ମୋର ମା ଯଶୋଦା ଆସିଥିଲେ ତତେ ଦେଖି। ମୋର ଆସିବାର ଜାନି ତୋର ଏକ ପିଟି ଥିଲା ରେ, ଏକ ପିଟି ଥିଲା, ଏକ ଦେଖିଥିଲୁ। ସଖା ହୋ, ଯେତେବେଳେ ମୋର ମାଇ ଘରେ ଜନ୍ମ ହେଲେ 3 ଦିନ 3 ରାତ ତାଙ୍କର ଆଖି ନି ଦେଖିଲେ, ଖାଲି ଏନ୍ତା ଆଁଖ ମୁଜି କରି ଶୋଇଥିଲେ। ଇ କଥା ଯେତେବେଳେ ଗୋପପୁରେ ପ୍ରଚାର ହେଇଗଲା, ମୋର ମା ଯଶୋଦା ମତେ କାଖେ ଧରିକରି ତାଙ୍କୁ ଦେଖେଇଥିଲେ। ସେତେବେଳେ କେନ୍ତା ହେଇଥିଲା ଜାଣିଛ? ଯେତେବେଳେ ମୋର ଆସବାର ଆଭାସ ପାଇସନ୍, ତାଙ୍କର ଆଁଖକେ ଖୋଲି ଦେସନ୍।
ହଁ ସଖା, ବାକି ଯାହା ବି କହ, ସେଟା ଆମର ପ୍ରଥମ ଦେଖା ହେଇଥିଲା ହୋ।
ଏ ବୁଆ ଗୋ ମା ଗୋ ପହେଲା ଦେଖ।
ପ୍ରଥମ କି ପହଲା ଦେଖା।
ପହେଲା ଦେଖା
ତୁ ଆଜି ଯେତେ ଲାଜଉଛୁ ରେ ବୁଆ।
ସଖା, ମତେ ଟିକେ ସୋର କଲା କି ନାଇଁ କେନ୍ତା ଲାଗ୍ସି ଜାନିଛ?
ବୁଆ, ତୁଇ ଆଜି ବେଶୀ ଲାଜଉଛୁ ଗୋ ମା, ମୁଇଁ ମରି ଯାସି।
ମାନେ ମୁଇଁ ବା ମୋର ଆସବାର ଜାନି ତୋର ଏକ ପିଟି ଥିଲା ରେ, ଏକ ପିଟି ଥିଲା, ଏକ ଦେଖିଥିଲୁ। ମୋର ଆସବାର ଜାନି ତୋର ଏକ ପିଟି ଥିଲା ରେ, ଏକ ପିଟି ଥିଲା, ଏକ ଦେଖିଥିଲୁ। ସଖା ହୋ, ସଖା ହୋ, ତୋର ମୋର ପହଲା ଭେଟଲା ଦିନ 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 ହୋ। ତୋର ମୋର ପହଲା ଭେଟଲା ଦିନ, ମୋର ଜୀବନ ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଆରେ ମୁଇଁ ତ ତୁମ ହଁ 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 ହଁ, ହାୟ ଗୋ, ହାୟ ଗୋ, ଆରେ ମୁଇଁ ତ ତୁମର ଶ୍ୟାମ ଘନ। ସଖା ହୋ, ସଖା ହୋ, ତାରପରେ କେନ୍ତା ହେଇছে ଜାଣିଛ? କେତେ ଲାଡ଼େ ଗେଲେ ଧରି ତତେ କୁଲେ ମା ଯଶୋଦା ଖୁଆଲେ କ୍ଷୀର। କେତେ ଲାଡ଼େ ଗେଲେ ଧରି ତତେ କୁଲେ ମା ଯଶୋଦା ଖୁଆଲେ କ୍ଷୀର। କେଉଁ ଭାବନେ କ୍ଷୀର ଖାଇଥିଲୁ ଗୋ କହ ଏ ସଭା ମଧ୍ୟର। ଭାଇ ବହେନ ଭାବ କି ଅଲଗା କିଛି ଲାଭ ରେ, ଅଲଗା କିଛି ଲାଭ ତୋର, ଅଲଗା କିଛି ଲାଭ। ଭାଇ ବହେନ ଭାବ କି ଅଲଗା କିଛି ଲାଭ ରେ, ଅଲଗା କିଛି ଲାଭ ତୋର, ଅଲଗା କିଛି ଲାଭ। ସଖା ହୋ, ତାରପରେ କେନ୍ତା ହେଇছে ଜାଣିଛ? ଯେତେବେଳେ ମୋର ମାଇ ଆଗକେ ଖୋଲି ଦେସନ୍, ମୋର ମା ଯଶୋଦା ଆହାରେ କେଡ଼େ ସୁନ୍ଦର ଟୁକେଲ ଛୁଆଟେ ବୋଲସନ୍ ଆର୍ ନିଜର କୁଲେ ଧରି ପକାସନ୍। ଯେତେବେଳେ ମୋର ମାଇକେ ମୋର ମା କୁଲେ ଧରି ପକେଇଛନ୍, ଭୁକେ ନାଇଁ ତ, ଲଲେଇ ନାଇଁ ତ, ପେଠେଇ ନାଇଁ ତ, ତମକେ ଏତ୍କି ଭୋଗ ଲାଗୁଥିସି?
କେନ୍ତା ସେଟା ମତେ ଡରେଇ ଦଉଥିସ ବୋଲିଛେ।
ନାଇଁ ନାଇଁ, ଏତ୍କି ଭୋଗ ଲାଗୁ, ଯଦି ବି ତୁମର ଖାଇବାର ଥିଲା ତମକେ ଆଗରୁ ଭୋଗ ଲାଗବାର କଥା। ମୋର ମାନେ ଧରବାର ଆଗରୁ କାଁ ହେଲା ଯେ ତମକେ ଭୋଗ ନାଇଁ ଲାଗଲା? ଯଦି ବି ଭୋଗ ଲାଗଲା ତାର ଆଗରୁ ଲାଗବାର କଥା, ନାହେଲେ ମୋର ମା ଯଶୋଦା ଯେତେବେଳେ ତମକେ ଟିକେ ଧରି କରି ଫେର ଶୁଏଇ ଦେସନ୍, ତାର ପରେ ହେଲା ଲାଗବାର କଥା।
ମତେ ଯେତେ
କାଁ ହେଲା ଯେ ହେତେବେଳେ ନା ତମକେ ଭୋଗ ଲାଗଲା?
କେନ୍ତା କରି ନାଇଁ ଲାଗବା?
ଆର୍ କେନ୍ ଭାବ ନାଇଁ କରି, କାଣା ଭାବି କରି ମତେ ଯାହା ଲାଗୁଛେ କି ନି, ଇମାନେ ମତେ ପାଙ୍ଗେ ନାସେନ କରିଥିଲେ କାଁ ବୋଲୁଛେ।
ଏ ବୁଆ ଗୋ, ତୁଇ ବସିଛୁ ବା, ଭଲ ଅଛୁ ତ?
କାଁ ହେଲା ଯେ ଜାନିଛ?
ସେଟାଟା କାମ ନାଇଁ ଦେଲା, ନଡ଼ିଆ ନାଇଁ ନେଇଥିଲା।
ନାଇଁ ନାଇଁ, କାଣା ଭାବି କରି ମୁଇଁ ଯେନ୍ ସ୍ତନରେ କ୍ଷୀର ଖାଇଥିଲି ସେହି ସ୍ତନରେ ତାପରେ ମଧ୍ୟ କ୍ଷୀର ଖାଇଲେ। ନାଇଁ ମୋର ଭାଇ ବହେନ ଭାବି କରି ଖାଇଲ କି ନେଇ, ମୋର ଭଗବାନ ଆସିଛନ୍ ଯେ ମୁଇଁ ତାକର ପ୍ରସାଦ ଟିକେ ପାଇଲେ ମୁକ୍ତି ପାଇମି ବୋଇଲ କି ମୋର ଅପନେ ବୋଲି
ମତେ ଭୋଗ ଲାଗିଥିବା ଯେ ଖାଇ ଦେଇଥିମି। ଦେଖ ତ କେନ୍ତା ହଉଛନ୍ ଯେ।
ଥିଲା ତମର ଘରେ କିଛି ନାଇଁ ମିଳୁଥିଲା, କାଇଁ ତୁଇ ତାର ମାଟା ଖାଇଲୁ?
କାଁ ଏଇଟା ଗାଲି ଲାଗବା ଲାଗି ଧରି କରି ଆଇଛ?
ହଁ, ଇଟା ଆମର ଡନ୍ ବଡି ଟିକେ ଦେଖିଦେ। ହଁ, ମୁଇଁ ସିନା କହି ନାଇଁ ପାରେ, ଏଇଟା ଦେଖ
ଆମର ବଡିଗାର୍ଡ ଏଟା।
ଯାହା ତ ଗାଲି ଲାଗୁଛ ଲାଗୁଛ ଘରେ, ଇନକେ ଆଲେ ବି ଲାଗୁଛ ବୋଲ।
ଦେଖ, ଆମେ ସବୁ ନାଇଁ ଲାଗ୍ସୁଁ, ତମକେ କାଁ ଲାଗୁଛେ ଭାଇ? ନା ଗୋ। ସଖା ହୋ, ନାଇଁ ନାଇଁ, କାଁ ପୁରା ଭାବି କରି ଖାଇଲ ଇ କଥା ବୁଝେ କରି କହିବ। ଇନ ମୁଇଁ କା ଆଜ୍ଞା ମାନେ ଏତ୍କିଟେ ବସିଛନ୍, ମୋର ମା ମାନେ ବି ଅଛନ୍, ଇ କଥା ବୁଝେ କରି ନାଇଁ କହିଲ ବୋଲେ ଛାଣୁ ନେଇ ନା ହୋ। ସଖା, ସଖା ହୋ, ସଖା ହୋ, କେଡ଼େ ଲାଲେ ଗେଲେ ଧରି ତତେ କୁଲେ ମା ଯଶୋଦା ଖୁଆଲେ କ୍ଷୀର। କେଉଁ ଭାବ ନେଇ କ୍ଷୀର ଖାଇଥିଲୁ ଗୋ କହ ଏ ସଭା ମଧ୍ୟର। ଭାଇ ବହେନ କିଛି ଲାଭ? ଭାଇ ବହେନ ଭାବ କି ଅଲଗା କିଛି ଲାଭ ରେ, ଅଲଗା କିଛି ଲାଭ, ତୋର ଅଲଗା କିଛି ଲାଭ? ନା ହୋ ସଖା, ପଚରାମା ମାଇ ଘରକୁ। ଆର୍ ଭାବେ ପଚାରୁଛନ୍ ଗୁରୁ ଶ୍ରୀରାମ। ଆର୍ ଭାବେ ପଚାରୁଛନ୍ ଗୁରୁ ଶ୍ରୀରାମ, ମୋର ଜୀବର ଧନ ମୁଇଁ ତ ତୁମର ଶ୍ୟାମ ଘନ। ଆର୍ ମୁଇଁ ତ ତୁମର, ହଁ, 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 ହାୟ ଗୋ, ହାୟ ଗୋ।
ତମେ
ଆର୍ ମୁଇଁ ତ ତୁମର ଶ୍ୟାମ ଘନ। ଆର୍ ଗଲା କଥାକେ ପାସୋରି ଦେଲନ, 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 ଦେଲନ। ପୁରା ଭୁଲି ଗଲ ସଖା, ପୁରା ପୁରି କିନି ପାସୋରି ଦେଇଛନ୍, ପାଛଡ଼ି ଦେଇଛନ୍।
ମୁଇଁ ମାରି ଯାସି ଗୋ, ଗୋପାଳ ପୁରା ଲୁକା।
ହେନ୍ତା କରବାର କଥା କେ କହ ତ। ଆର୍ ଗଲା କଥାକେ ପାସୋରି ଦେଲନ, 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 ହଁ। ଗଲା କଥାକେ ପାସୋରି ଦେଲନ, ମୋର୍ ଜୀବର ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଆର୍ ମୁଇଁ ସେ ତୁମର, ଆର୍ ମୁଇଁ ସେ ତୁମର, ହଁ, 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 ହାୟ ଗୋ, ହାୟ ଗୋ, ହାୟ ଗୋ। ଆର୍ ମୁଇଁ ସେ ତୁମର ଶ୍ୟାମ ଘନ। ଯେ ସଖା ହୋ, ସେ ମୋର୍ ନାନୀ ଆସିକରି, ସେ ମୋର୍ ଦେମୋହାନ ନାନୀ ଆସିକରି ଆମର କୃଷ୍ଣ କଲାରେ, ଦୂତୀ କଲାରେ, ରାଧା କଲାରେ ଏବଂ କୁଟିଲା କଲାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବାର ସଦା ସର୍ବଦା ଆମର ମାନଙ୍କର ଉପରେ ରହୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ସପରିବାର ସୁଖ ଶାନ୍ତିରେ ରହନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀରେ ତାଙ୍କର ଘର ପରିପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ଲାଖ କାଚ ଚୁଡ଼ି ବଜ୍ର ରହୁ, ସିନ୍ଦୁର ଅତୁଟ ରହୁ, ପୁତ୍ର ଦୁହିତାରେ ସୁଖ ପ୍ରାପ୍ତି କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆର୍ ଏନ୍ତା ଆମକେ ଡକଉଥାନ୍ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯେ ସଖା ହୋ, ମାଇ ଘରକୁ କହ, ଇ କଥା ଯଦି କହିଲେ ବେଲେ ଜାନମା ଆମର ମାଇଆ ବୋଲି କରି। ଆର୍ କାଣା? ହଁ, ଠିକ୍, ନାଇଁ ଦେବାର ପରେ ଛାଡ଼, ହେତ୍କି ବେଲେ ଦେବାର କଥା କି ନି, ଏଇଟା ଗୋଟେ ଭଲ କଥା।
ବେଲେ ଇଟା କହିଲେ ଯେ ତୁମେ ବିଶ୍ୱାସ କରବ?
ହଁ, ହଁ।
ହେନ୍ତା ହେଲେ କହିଦଉଛେଁ, ଶୁଣୁଥ। ଆଗ ଗୁପତୁ ଗୁପତ ଏହି ଭାବ ତତ୍ତ୍ୱ ବୁଝନ୍ତି ପଣ୍ଡିତ ଗଣ। ରାଧା କୃଷ୍ଣ ପ୍ରେମ ଅତି ଗହନ, ନିନ୍ଦନ୍ତି ମୂର୍ଖ ଜନ। ନିନ୍ଦନ୍ତି ମୂର୍ଖ ଜନ ହେ ସୁଜନେ, ନିନ୍ଦନ୍ତି ମୂର୍ଖ ଜନ। ରାଧା କୃଷ୍ଣ ପ୍ରେମ ଅତି ଗହନ, ନିନ୍ଦନ୍ତି ମୂର୍ଖ ଜନ। ନିନ୍ଦନ୍ତି ମୂର୍ଖ ଜନ, ନିନ୍ଦନ୍ତି ମୂର୍ଖ ଜନ। ହେଥିର୍ ଲାଗି ମୁଇଁ ତମକେ ଭାବେ ଭାବେ ବୁଝେଇଦେମି। ଇ ରାଧା କୃଷ୍ଣର ପ୍ରେମ ଭାବକେ କିହେ ବୁଝି ନାଇଁ ପାରନ୍। ଇ ବଡ଼ ବଡ଼ ଜ୍ଞାନୀ ପଣ୍ଡିତ ମାନେ ସେମାନେ ଏକା ବୁଝି ପାରସନ୍। ତୁମେ ନାଇଁ ଶୁନଲେ ବି ତମକେ ବୁଝାମି, ହେଲା। ଭାବେ ଭାବେ ଶୁନ ଦେମି ବୁଝେଇ, ଭାବେ ଭାବେ ଶୁନ ଦେମି ବୁଝେଇ, ଭାବ ବୁଝ ଗୋ, ଭାବ ବୁଝୁଥ, ଭାବ ବୁଝ ମୋର୍ ଭାବଗ୍ରାହୀ। ଭାବେ ଭାବେ ଶୁନ ଦେମି ବୁଝେଇ, ଭାବେ ଭାବେ ଶୁନ ଦେମି ବୁଝେଇ, ଭାବ ବୁଝ ଗୋ, ଭାବ ବୁଝୁଥ, ଭାବ ବୁଝ ମୋର୍ ଭାବଗ୍ରାହୀ।
ବାବୁ ଗୋ, ତମକେ ବୁଝେଇ କରି କହି ଦଉଛେ, ଶୁଣୁଥ। ଏନ୍ତା ନାଇଁ ହସୁଥିବ, ମୁଇଁ ଠିକ କହିଲା ବେଲେ ଜିନିଷ କେ।
ମୁଇଁ ତମକେ ହସାଲି ଭାଇ? ମୁଇଁ ତ ମୋର ଭାବେ ଠିଆ ହେଇଛେ, କହ ତମକେ ବୋଲୁଛେ।
ଆର୍ କାଁ ସେ ଏନ୍ତା ହସ? ହଁ, ତମେ ମତେ କହ ବୋଲସ ଆର୍ ଠିକ ବେଲକେ ମତେ ହସଉଥିସ ନାଇଁ କେ?
ମୁଇଁ ପରେ ହସାଲି। ହଁ, ମୁଇଁ ତ ନେଇ, ମୁଇଁ ବୁଆ ମୋର ମା ବୁଆ ମତେ ଜନ୍ମ କରିଛନ୍। ଆଜକେ କାଁ ହେଲା ଯେ ହସୁଛୁ ରେ ବାବୁ ନେଇ ବୋଲବାର୍, ତୋର ଦାଁତ ଯୋଡ଼ା ଲିଆ ଏନ୍ତା ଯେ ସବୁବେଳେ ହସୁଥିବୁ ବୋଲୁଛନ୍। ଆର୍ ମୋର୍ ଦାଁତ, ମୋର୍ ମା ବୁଆ ଜନ୍ମ କରିଛନ୍, ମୋର୍ ଦାଁତ ମୁଇଁ ନାଇଁ ହସା।
ହଁ, ହସ ଗୋ। ଯୁଗେ ଯୁଗେ ତୁମର ମୋର ସୁନା ଗୋ ହେଇଛୁ କେତେ ଅବତାର।
ହଁ,
କେ କାହାର ବିନା ଚଲି ନାଇଁ ପାରୁ ଗୋ, ବୁଝୁଛେ ସାରା ସଂସାର। ଯୁଗେ ଯୁଗେ ତୁମର ମୋର ସୁନା ଗୋ ହେଇଛୁ କେତେ ଅବତାର। କେ କାହାର ବିନା ଚଲି ନାଇଁ ପାରୁ ଗୋ, ବୁଝିଛେ ସାରା ସଂସାର। ଲକ୍ଷ୍ମୀ ନାରାୟଣ ରାମ ସୀତା ରାଧା କୃଷ୍ଣ ବୋଲି ରହିଛେ କଥା ଖୋଲି କରି କହିଦେନି। ପହିଲା ତୁମର ମୁଁ ଦେଖମି ବୋଲି ମୁଜି ରହିତିନି ଗୋ, ମୁଜି ରହିତିନି। କେ ନି ଜାନି କହ ତ, ଯୁଗେ ଯୁଗେ ମୁଇଁ ତମର ଆର୍ ତୁମେ ମୋର୍, ହେଥିର୍ ଲାଗି ଲକ୍ଷ୍ମୀ ନାରାୟଣ ରାମ ସୀତା ରାଧା କୃଷ୍ଣ ବୋଲି ରହିଛେ କଥା ମୁଇଁ ତମକେ ସବୁ ଖୋଲି କରି କହିଦଉଛେ। ଆଗୋ ଏତେ ଆଟିଟ୍ୟୁଡ ହେଁ ନାଗୋ ବାବୁ, ହେଥିର୍ ଲାଗି ମୁଇଁ ତମକେ ସବୁ ଖୋଲି କରି କହିଦଉଛେ।
କହ କହ।
ଏ ମୋର୍ ଭାବୁକ ପ୍ରବର ନୀଳ ମାଧଇ, ଏ ମୋର୍ ଭାବୁକ ପ୍ରବର ନୀଳ ମାଧଇ, ଭାବ ବୁଝ ଗୋ, ଭାବ ବୁଝୁଥ, ଭାବ ବୁଝ ମୋହର ଭାବଗ୍ରାହୀ। ଭାବେ ଭାବେ ସୁନା ଦଉଛେ ବୁଝେଇ, ଭାବେ ଭାବେ ସୁନା ଦଉଛେ ବୁଝେଇ, ଭାବ ବୁଝ ଗୋ, ଭାବ ବୁଝୁଥ, ଭାବ ବୁଝ ମୋହର ଭାବଗ୍ରାହୀ। ମୁଇଁ ଯେନ୍ ଅଠା ଖେଇଛେ, କେନ୍ ଭାବ ନେଇ କରି ଅଠା ଖେଇଛେ ହେଟା କହିଦଉଛେ, ଶୁଣୁଥ।
ହେଟା ଏକା ମତେ ଶୁଣବାର ଅଛି ଗୋ।
ସତେ କେଁ?
ହୟ ହୟ।
ଆଗ ତୁମର ଧୁରା ଅମୃତ ମୋର ସୁନା ଗୋ ଖାଇଛେ କୈବଲ୍ୟ ଭାବି। ସ୍ୱାମୀଙ୍କର ଇଠା ମହାପ୍ରସାଦ ଗୋ ସୁଲକ୍ଷଣୀ ପାରେ ବୁଝି। ତୁମର ଧୁରା ଅମୃତ ମୋର ସୁନା ଗୋ ଖାଇଛେ କୈବଲ୍ୟ ଭାବି। ସ୍ୱାମୀଙ୍କର ଇଠା ମହାପ୍ରସାଦ ଗୋ ସୁଲକ୍ଷଣୀ ପାରେ ବୁଝି। ଭାବକେ ଖୋଜ ଭାବରେ ମଜ ସ୍ୱଭାବ ରଖି ଅଭାବ ତେଜ। ଭାବକେ ଖୋଜ ଭାବରେ ମଜ ସ୍ୱଭାବ ରଖି ଅଭାବ ତେଜ। ଏ ମୋର ଭାବୁକ ଶ୍ରୀରାମ ପଦ ଜୁଡ଼ାଇ, ଏ ମୋର ଭାବୁକ ଶ୍ରୀରାମ ପଦ ଜୁଡ଼ାଇ, ଭାବ ବୁଝ ଗୋ, ଭାବ ବୁଝୁଥ, ଭାବ ବୁଝ ମୋହର ଭାବଗ୍ରାହୀ। ଭାବେ ଭାବେ ସୁନା ଦେଲି ବୁଝେଇ, ଭାବେ ଭାବେ ସୁନା ଦେଲି ବୁଝେଇ, ଭାବ ବୁଝ ଗୋ, ଭାବ ବୁଝ, ଭାବ ବୁଝ ମୋହର ଭାବଗ୍ରାହୀ। କାଣା ଭାବି କରି ଖାଇଥିନି ଜାଣିଲ କେ?
କାଣା ଗୋ, କହ ଟିକେ।
ହେଁ,
ମତେ ହେନ୍ତା କହିଲେ ତ ମୁଇଁ ନେଇ ବୁଝା, ଭଲସେ ଟିକେ କହିବ ବୋଲେ ବୁଝମି।
ତମେ ମୋର ଭଗବାନ ଆର୍ ମୁଇଁ ତୁମର ଭକ୍ତ ବୋଲି କରି ଖାଇଛେ।
ହଁ, ଆର୍ ଗୁଟେ ଫେର କହୁଥିଲ ଲେଖା। ହଁ, ଆର୍ ଗୁଟେ କାଣା?
ଆର୍ ଗୋଟେ ଆମର ସେମାନେ ବୋଲିକରି ଖାଇଛେ,
ଇ ସେମାନେ ବେଲେ କାଣା ମୁଇଁ ନାଇଁ ବୁଝେ, ଭଲସେ କହ।
ମୋର ସ୍ୱାମୀ ବୋଲିକରି ଖାଇଥିନି ଗୋ।
ନାଇଁ କାଁ ହୋ ସଖା? ହେ କଥା ହେତ୍କି ବେଲୁ କହତେ ଲାଗୁଛେ।
ଆରେ ହେଥି ଲାଗି ତୋର ପଛେ ପଛେ ଆଇବି। ତୋର ସ୍ୱାମୀ ବୋଲା ତୁ କେନ ଶୋଇବୁ ରେ ବୁଆ?
ଶୁଆ।
ଭତା ବଲବ।
ହଁ, ଇଟା ହଁ।
କେନ ଶୋଇବୁ ଗା, କେନ ଶୋଇବୁ ଗା ବାଙ୍ଗରି, କେନ ଶୋଇବୁ?
ହେଟା ହେନ୍ତା କହେସ ଯେ କଟେ ସ୍ୱାମୀ କେନ।
ପଲମ ଖଟରେ ଶୋଇବୁ।
ହଁ, ହେଟା ହେତେ ବେଲ କଥା, ଇହାଚିନୁ କହିବ ଯେ ଲାଗୁ ହେବା କେ।
ଯେ କଥା ତ ନା ଗୋ ମା ମାନେ, କାହାନ 5 ଟଙ୍କିଟେ ଆଣିଥିଲେ ବି 5 ବର୍ଷର ବାଦ ସେ 5 ଟଙ୍କି ଦେଲେ ବି, ପଇସା ଦେଇନେଲେ ବି କିନି 10 ବରଷ ବାଦ ପରେ ଗଲେ ବି ନେଇ ବୋ, ସେ ଅମକା ମନେ 5 ବରଷର ଆଗ 5 ଟଙ୍କିଟେ ଆଣିଥିଲା ଯେ ଦେଇଛେ, ବାକି ଆନି ତ ଥିଲା ବଲବେ, ଆନି ତ ଥିଲା ବଲବେ ନେଇ।
ହୁଁ ହୁଁ
ହେନ୍ତା କଥା ନା ହୋ ସଖା?
ବେଲେ ହେନ୍ତା କଥା ମତେ ଏଇଟା କହିଛ ବୋଲେ
ଆଗିନି ଯେ ସଖା ହୋ ସଖା,
ତମେ କେନ୍ତା ନାଇଁ ବୁଝ ମୋର ଧନ।
ଇଟା ପ୍ରକୃତରେ ମୋର ମାଇ ଗୋ।
ହଁ ଗୋ, ଏତେ ବେଲୁ ଉତ୍ତା ବୋଲା ହେଇଯାସ ଯେ ଇନ ଏତେ ଲୋକର ଆଗରେ ଦେଖ ତ କେନ୍ତା ହଉଛନ୍ ଯେ।
ବୁଆ, ମୋର ମାଇ ଘରେ ମୁଇଁ ଅଛେ, ମୁଇଁ କାହାକେ ଆର୍ ଡରମି ହୋ ସଖା? ଗୁଟେ ବୋଲି ଭଞ୍ଜାର ଯେ ଯାହା ହେଲାନ ହେଲାନ ଶୁନା, ଆଜ ରାତି ନ ରଖ। ଏତ୍କି ସୀତା କାକରା ମୁଇଁ କେନ୍ କେ ଯିମି? ମତେ ଦୟା ଧର୍ମ ବି ନାଇଁ ଲାଗବାର କା।
ତମେ ଫେରିଯ କାହ୍ନୁ।
ହେଟା ନାଇଁ ହେଇପାରେ ଶୁନା, ତୁମେ ଟିକେ ମୋର କଥା ବୁଝ।
ତମେ ଯେନ୍ଟା ଭାବୁଛ, ତମେ ଯେନ୍ଟା ଭାବୁଛ କାହ୍ନୁ, ସେଟା କେଭେ ନାଇଁ ହେଇପାରେ, ସେଟା କେଭେ ନାଇଁ ହେଇପାରେ।